ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 1। ଏ ଅନୁଶୀଳନୀ 1ର ସମସ୍ତ ପ୍ରଶ୍ନକୁ ମୁଁ ଭଲ ଭାବରେ ବୁଝାଇଦେବି। ତୁମେମାନେ ଦେଖିବ, ବୁଝିନେବ ଏବଂ ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ଆଉ ପ୍ରଥମ ନମ୍ବରକୁ ଯିବା। ଏ ଗୋଟେ ସେଟ୍ ଦେଇଛି। ସେଟ୍କୁ ଆମେ ଜାଣିଛନ୍ତି, କୁଟଳ ବନ୍ଧନ ଦେଇକି ରଖିବା। ଏ ସେଟ୍ର ଏଇଟା ଉପାଦାନ 1, 2, 3, ଏଗୁଡ଼ା ସବୁ କ'ଣ କହନ୍ତି? ଏଲିମେଣ୍ଟ ବା ଉପାଦାନ କୁହାଯାଏ। ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଠିକ୍, ଭୁଲ ଉକ୍ତି ଲାଗି ଏଫ୍ ବା ଫଲ୍ସ, ଟ୍ରୁ ଫଲ୍ସ ଲେଖିବା। ଆମେ ଏଠି କ'ଣ ବୁଝିଲେ? ଏର ଉପାଦାନ ଗୁଡ଼ିକ ରହିଲେ ବା ଏଲିମେଣ୍ଟ ରହିଲେ କି 1, 2, 3, 4। ଏ ସେ 1, 2, 3, 4କୁ ନେଇ ଏ ସେଟ୍ ଗଠିତ। ଆମର ଆଇରେ ରହୁଛି 3 ବିଲଙ୍ଗସ୍ ଟୁ ଏ। ଏଇଟା କିଛି କହନ୍ତି ବିଲଙ୍ଗସ୍ ଟୁ। ବିଲଙ୍ଗ ଅର୍ଥ ଏ ସେଟ୍ରେ 3 ଅଛି କି ନାହିଁ? ଅଛି। ଏ ସେଟ୍ 1, 2, 3, 3 ଅଛି। ଏଇଟା ଆମର ଟ୍ରୁ ହେବ। କ'ଣ ହେବ? True. B number, 5 belongs to A। ଏଇଟା ବିଲଙ୍ଗସ୍ ଟୁ ପଢ଼ନ୍ତି ଏ। ଏ ସେଟ୍, ଇଏ ଗୋଟେ ସେଟ୍ କରିଥିଲେ, ଏ 5 ଅଛି କି? ଏଠି ବିଲଙ୍ଗସ୍ ଟୁ ଅଛି ପଚାରିଛି। ତାହେଲେ ଆମେ ଅଛି ନାହିଁ, 1, 2, 3, 4 ଅଛି ନାହିଁ, ଅର୍ଥାତ୍ ଫଲ୍ସ ବା ଏଫ୍, ଭୁଲ ଅଛି। ଥ୍ରୀ ଆଇକି ଯିବା। ଥ୍ରୀ ଆଇ ରହୁଛି 4। ଏଇଟା କହନ୍ତି ଡଜ୍ not ବିଲଙ୍ଗ। ବିଲଙ୍ଗ ଏଇଟା କହନ୍ତି ବିଲଙ୍ଗ, ଏଇଟା ଦିଆହେଇଛି ଛକି, does not belongs to A। ଏହାର ଅର୍ଥ ଏ ସେଟ୍ରେ 4 ନାହିଁ। ପ୍ରଶ୍ନ ଅନୁସାରେ 4 ନାହିଁ। ଦେଖିବା 4 ଅଛି ନା? 4 ତ ନିଶ୍ଚିତ ଅଛି। ନାହିଁ, ନାହିଁ ଅର୍ଥ ଫଲ୍ସ ଦେବା। ବୁଝିପାରୁଛନ୍ତି? I ଭି ରହିଛି 7 ଡଜ୍ not ବିଲଙ୍ଗ। କ'ଣ ପଢ଼ିବା? Does not belongs to A। ଏହାର ଅର୍ଥ 7 ଏରେ ନାହିଁ। 7 ଏରେ ଅଛି କି ନାହିଁ? ଠିକ୍। ଭି ନମ୍ବର, ଏଇଟା ଗୋଟେ ସେଟ୍, ଥ୍ରୀ ସେଟ୍ ବା ଥ୍ରୀ ରହୁଛି, ଏଲିମେଣ୍ଟ ରହୁଛି, ଥ୍ରୀ ଗୋଟେ element, A belongs to A। ଆମର ଥ୍ରୀ ଗୋଟେ କ'ଣ ହେବ? ଏଲିମେଣ୍ଟ ହେବ। ଏଲିମେଣ୍ଟ ଗୁଡ଼ିକୁ ବନ୍ଧନୀ ବକ୍ସ ଗୋଟେ, ଏଇଟା କହନ୍ତି ଗୋଟେ ପଦ୍ଧତି ଅନୁସାରେ ଏଲିମେଣ୍ଟକୁ ସେଟ୍ ଆମର ଯେଉଁ କରାହେଇଛି, ବିଲଙ୍ଗସ୍ ଟୁ ଏରେ ରହୁଛି। କେତେ ରହୁଛି? 1, 2, 3, 4। ଗୋଟେ ଥ୍ରୀ କେମିତି ହେଇପାରିବ? ଯଦି 1, 2, 3, 4 ଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା ହେଇପାରିବ। ଥ୍ରୀ କେବଳ ଅଛି, ଏଇଟା ଆମର ଫଲ୍ସ। ଭି I 3 ଆମର ରହୁଛି, ଯେଉଁ ଆମର ଉପାଦାନ, ଏଇଟା କହନ୍ତି ସବସେଟ୍ କୁହନ୍ତି। କ'ଣ କୁହନ୍ତି? ଏର ସବ୍ ଥ୍ରୀର ଯେଉଁ ସେଟ୍ ରହୁଛି, ଏ ସହିତ ଅଛି ନା? ଏର ଉପାଦାନ ଅଛି ନା? ଅଛି। ସବସେଟ୍ ମାନେ ଏ ସେଟ୍ର ସମସ୍ତ ଉପାଦାନ ଆଧାର ଥିବ, ଅଛି, ତାହେଲେ ଟ୍ରୁ। ବୁଝିପାରୁଛନ୍ତି? ଭି ଟୁ ଆଇରେ ହେବ 3 ସବସେଟ୍ ଅଫ୍ ଏ। ଏଟା ଥ୍ରୀଟା ଆମର ଉପାଦାନ। ଏଟା ସେଟ୍ ହେଇଥିଲେ ହେଇଥାନ୍ତା। ଏଠି ଆମେ କ'ଣ କରିଥିଲେ? ସେଟ୍ ଥିଲେ ହେଇଥାନ୍ତା। ଏଟା ସେଟ୍ ଗୋଟେ ସେଟ୍ ପଦ୍ଧତିରେ ଲେଖାଯାଇ ନାହିଁ, ସେଥିପାଇଁ ଏଇଟା ଆମର କ'ଣ ଭୁଲ ହେବ। ଭି ଥ୍ରୀ ରହୁଛି 3, 4 ସେଟ୍ ରହୁଛି, ବିଲଙ୍ଗସ୍ ଟୁ ଏ। ଆମର ଏଇଟା ଉପାଦାନ। ଯଦି ଆକୁ ସେଟ୍ କରାହେଉଛି, ଏଇଟା ଆମର ଏର ଗୋଟେ କ'ଣ, ଏର 1, 2, 3, 4 ଆମର ହେଉଛି ଗୋଟେ କ'ଣ ଏଲିମେଣ୍ଟ ବା ଉପାଦାନ। ଇଏ ସେଟ୍ କରାହେଇକି ଲେଖା ହେଇଛି, କୁଟଳ ବନ୍ଧନ ରଖିଲେ ସେଟ୍ କରାହେଇକି 3, 4ଟା ଏର ବିଲଙ୍ଗସ୍ କରୁଛି କି ନାହିଁ? ଏଇଟା ଯଦି ଦେଇଥାନ୍ତା, ସବସେଟ୍ ଦେଇଥାନ୍ତା ଏମିତି, ତାହେଲେ କ'ଣ ହେଇଥାନ୍ତା? ଟ୍ରୁ ହେଇଥାନ୍ତା। ଏଇଟା ଦେଇଛି ସବସେଟ୍ ଦେଇନା, ବିଲଙ୍ଗସ୍ ଟୁ ଯେହେତୁ ଦେଇଛି, ଏହା ଆମର ଭୁଲ ହେବ। I X, 3, 4 ଆମର ଯେଉଁ ସେଟ୍ଟି ରହୁଛି, ସବସେଟ୍ ହେବ, ଏଇଟା ଠିକ୍। ଏଇଟା ଆମେ ଯେଉଁ କରିଥିଲେ, ଏଠି ବିଲଙ୍ଗସ୍ ଟୁ ଥିଲା, ଭୁଲ ଥିଲା, ସବସେଟ୍ ହେଇଥିଲା। ଯାହା ସବସେଟ୍, ସୁପରସେଟ୍, ତା ଅର୍ଥ ସବସେଟ୍ ଅର୍ଥ ଏ ଯେଉଁ ସେଟ୍ଟି ଏର ରହିଲା ମାନେ ତାକୁ କହନ୍ତି ସବସେଟ୍। ଭଲ ଟିକେ ପୂର୍ବରୁ ବୁଝି ନେବ, ବୁଝିହେଲେ ସୁବିଧା ହେବ। ମୁଁ ଖାଲି ବୁଝେଇ ଦେଉଛି। ଏକ୍ସ ନମ୍ବର, 1, 2, 3 ଏ ସେଟ୍ଟା ରହୁଛି, ଏଠି ବିଲଙ୍ଗସ୍ ଟୁ ଦେଇଛି। ଦେଇଥାନ୍ତା ସବସେଟ୍ ଦେଇଥାନ୍ତା, ତେବେ ଆମର ସବସେଟ୍ ବା ଉପସେଟ୍ ରଖନ୍ତୁ ଯଦି ଦେଇଥାନ୍ତା, ତାହେଲେ ଆମର ଠିକ୍ ହେଇଥାନ୍ତା। ଏଇଟା ବିଲଙ୍ଗସ୍ ଟୁ କରୁଛି ଇଏ ଆମର ଏଠି କ'ଣ ବିଲଙ୍ଗସ୍ ଟୁ ଅର୍ଥ କରୁଛି? ଆମର ଏଠି ଏଇଟା ଏଇ ଉପାଦାନ ନେଇକି ଆମର ଏ ସେଟ୍ ଗଠନ କରାହେଇଛି। ଇଏ ଯଦି ଗୋଟେ ସେଟ୍ ହେଉଛି, ଏରେ କ'ଣ ହେବ? ଏଇଟା ସବସେଟ୍ ଦେଇଥିଲେ ବା ଓଡ଼ିଆରେ କ'ଣ ଉପସେଟ୍ ଦେଇଥିଲେ ଟ୍ରୁ ହେଇଥାନ୍ତା। ବିଲଙ୍ଗସ୍ ଟୁ ଦେଇଛି, ଭୁଲ ହେବ। ଏକ୍ସ I ସେ 1, 2, 3, 4, ଏଇଟା ବିଲଙ୍ଗସ୍ ଟୁ ଦେଇନା, ଏ ଦେଇଛି ଯେହେତୁ ଟ୍ରୁ। ଆଉ ଦେଇନା ଏ। ବୁଝିପାରିଲେ ଏକ ନମ୍ବରଟା? ଦୁଇ ନମ୍ବର ଯିବା। ଏଇଟା ସବସେଟ୍ ବା ଉପସେଟ୍, ଏଟାକୁ ଅଧିସେଟ୍, ଏଇଟା ସମାନ, belongs to, does not belongs to। ସଂକେତମାନଙ୍କ ମଧ୍ୟରୁ ଉପଯୁକ୍ତ ସଂକେତଟିକୁ ବାଛି ନିମ୍ନସ୍ଥ ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କର। I ଏ ଦେଲା। ଇଏ ଗୋଟେ ସେଟ୍, ଏ ବି ସି ତିନିଟା ଉପାଦାନକୁ ନେଇ ଗୋଟେ ସେଟ୍ କରାହେଇଛି। ଏ ଯେଉଁ ରହିଛି, ଆ ଭିତରେ ଅଛି ବିଲଙ୍ଗସ୍ ଟୁ, ଏଇଟା କ'ଣ ଅଛି ନା ନାହିଁ? ଅଛି। ଏଇଟା କ'ଣ ବିଲଙ୍ଗ କରୁଛି ଭିତରେ, ଏହାକୁ ନେଇ, ଏକୁ ନେଇ ଏ ସେଟ୍ଟି ଗଠନ କରାଯାଇଛି।
ବି ନମ୍ବର ଏ, ଇଏ ଗୋଟେ ସେଟ୍ କରାହେଇଛି ଏ ବି ସି। ଏଇ ଯେଉଁ ଏ ସେଟ୍, ଏ ସେଟ୍ରେ ଅଛି କି? ଅଛି। ଇଏ ଗୋଟେ ସେଟ୍, ସେଟ୍ ଆମର ବିଲଙ୍ଗସ୍ ଟୁ ହେବ ନା, ଏଇଟା କ'ଣ ହେବ ନା ସବସେଟ୍ ବା କହନ୍ତି ଉପସେଟ୍। ଏଇଭଳି ଯେଉଁ ଚିହ୍ନ କହନ୍ତି ସବସେଟ୍ କୁହନ୍ତି ବା ଓଡ଼ିଆରେ କହନ୍ତି ଉପସେଟ୍। ଆଉ ଏଇ ଯେଉଁ ଚିହ୍ନ ଯେଉଁ କରାହେଉଛି ଏପଟକୁ ଥିଲେ, ଏଇଟା କହନ୍ତି ସୁପରସେଟ୍ ବା ଅଧିସେଟ୍। ପରବର୍ତ୍ତୀ ନମ୍ବର ଗଲେ ଜାଣିପାରିବା। 3 I, C A B ଗୋଟେ ସେଟ୍ କରାହେଇଛି ବା ଏ ବି ସି କଲେ ବି ଚଳିବ। ଏଠି ଓଲଟ କରିଦେଇଛି, ଏ ବି ସି ମାନେ ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍, କିନ୍ତୁ ସି ଏ ବି ଦେଇଛି ଆଉ ଏ ବି ସି କ'ଣ ହେବ ନା ଏଠି ଏପଟ ସେପଟ ଦେଇଥିଲେ ବି କିଛି ତା'ର ଅସୁବିଧା ହେବ ନାହିଁ, ସେଟ୍ର ନିୟମ କିଛି ବଦଳିବ ନାହିଁ। ଏ ବି ଏଇଟା କ'ଣ ସମାନ ହେବ, କ'ଣ ହେବ? ଏ ସେଟ୍ ଯା ଏ ସେଟ୍ ସେୟା। I V, I ଭିତରେ ଡି ଏ ବି ସିର କ'ଣ ହେବ? ଏ ବି ସି ଗୋଟେ ସେଟ୍ କରାହେଇଛି, ଡି ଆ ଦେହରେ ନାହିଁ। ଏଇଟା ବି ସେଟ୍ ଗୋଟେ ଏଲିମେଣ୍ଟ କରାହେଇଛି, ଡି ଆ ଦେହରେ ଏଲିମେଣ୍ଟ କି? ଏଇଟା ଡଜ୍ not ବିଲଙ୍ଗ, ଏଇଟା ନୁହେଁ, ଡିଟା ଆମର ଏଇ ସେଟ୍ରେ ନାହିଁ, ଡଜ୍ not belongs two ଏଥିରେ ନାହିଁ। ଭି ନମ୍ବର, ବି ସି ଗୋଟେ ସେଟ୍ କରାହେଇଛି, ଏ ସି ବି, ବି ସି ବା ଏଠି କ'ଣ ହେଉଛି ନା ବି ସିର ଯେଉଁ ଆମର ରହୁଛି ଗୋଟେ ସେଟ୍, ଏ ଯେଉଁ ସେଟ୍ ସହିତ କିଛି ରହୁଛି, ଏଇଟା କ'ଣ କହନ୍ତି? ସବସେଟ୍ ବା ଉପସେଟ୍। ଭି I, A B C ଗୋଟେ ସେଟ୍, ଏଇଟା କୁଟିଳ ବନ୍ଧନୀ ଦେବା କଥା। ଏଠି ଏ ବି, ଏ ବି ସି ଇଏ ଗୋଟେ ବଡ଼ ସେଟ୍, ଏ ତିନିଟା ଏଲିମେଣ୍ଟ ରହୁଛି ଆ ଦେହରେ, ଏଥିରେ ଦୁଇଟା। ଏଇଟା କ'ଣ ରହୁଛି ନା ଏ ବିଟା ରହୁଛି ଆ ଦେହରେ, ଏଇଟା କହନ୍ତି ସୁପର ସେଟ୍ ବା ଅଧିସେଟ୍। ଏଇଟା କି ଚିହ୍ନ ଆସିବ? ଅଧିସେଟ୍। ଏଇଟା belongs to, does not belongs to, ଏଇଟା ସବସେଟ୍ ଉପସେଟ୍, ଏଇଟା ଅଧିସେଟ୍। 3 ନମ୍ବରକୁ ଯିବା। 3 ନମ୍ବର ରହିଛି ନିମ୍ନଲିଖିତ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା। ତାଲିକା ଏଇଟା ଯଦି ସୂତ୍ର ପଦ୍ଧତିରେ, ଆମେ ତାଲିକା ପଦ୍ଧତିରେ ଲେଖିବା। 3 ନମ୍ବର I, ଏଇଟା ପଢ଼ିବା କ'ଣ? X such that x belongs to N O ଏବଂ କ'ଣ ୱାନ୍ ହେଇଥିବ, ଏକ୍ସର ଭ୍ୟାଲୁ କ'ଣ ହେଇଥିବ? ୱାନ୍ ଠାରୁ ବଡ଼ ହେଇଥିବ, 10 ଠାରୁ ସାନ ହେଇଥିବ। କିନ୍ତୁ ପଢ଼ିଲେ ବୁଝ, x such that x belongs to ଏନ୍ରେ, ଏନ୍ ଗୋଟେ ଗଣନ ସଂଖ୍ୟା, ଯିଏକି ଯେଉଁ ଏକ୍ସଟା କ'ଣ ହେଇଥିବ ନା ୱାନ୍ ଠାରୁ ବଡ଼ ହେଇଥିବ, 10 ଠାରୁ ଏଇଟା ସାନ ହେଇଥିବ ଏକ୍ସ। ଏଭଳି ଲେଖିଦେବା ଆମେ ତାଲିକା ପଦ୍ଧତିରେ। 3 ନମ୍ବର I, ପ୍ରଶ୍ନ ପ୍ରଥମେ ଲେଖିଦେଉଛି, x such that x belongs to N। N ସର୍ତ୍ତ କ'ଣ ଦେଉଛି ନା ଏକ୍ସଟା ୱାନ୍ ଠାରୁ କ'ଣ ହେଇଥିବ? ବଡ଼ ହେଇଥିବ ଏବଂ 10 ଠାରୁ କ'ଣ ହେଇଥିବ? ସାନ ହେଇଥିବ। ଲେଖିଦେଲେ। ଆମେ ତାକୁ ତାଲିକା ପଦ୍ଧତି ଲେଖିଲେ କେମିତି ଲେଖିବା? କୋଟଳ ବନ୍ଧନୀ ଦେଇଦେବା, ଏକ ଠାରୁ ବଡ଼ ହେଇଥିବ କି ଦୁଇ କମା ଦେଇକି ଆମେ ଏଲିମେଣ୍ଟ ଗୋଟେ କମା ଦେଇକି ଲେଖିବା, 3, 4, 4, 5, 6, 7, 8, 9। 9 ଠାରୁ କ'ଣ ହେଇଥିବ ନା 10 ଠାରୁ ସାନ, 9 ସରିଲା। 10କୁ ଲେଖିବା, ସମାନ ଦେଇଥିଲେ 10 ଲେଖିଥାନ୍ତେ, ଆମେ 10 ରହିଗଲା, 1 ନମ୍ବର ହେଇଗଲା। I two ଆଇକି ଯିବା। ଟୁ ଆଇର ପ୍ରଶ୍ନ ରହୁଛି 2n such that n belongs to N ଏବଂ n କ'ଣ ହେଇଥିବ ନା 4 ଠାରୁ, ଏଇଟା କ'ଣ କହନ୍ତି ଲେସ୍ ଦେନ୍ ଇକ୍ୱାଲ୍, ମାନେ 4 ଠାରୁ ସାନ ହେଇଥିବ ଏବଂ 4 ସହିତ ସମାନ ହେଇଥିବ। 4 ଠାରୁ ସାନ ଏବଂ ଏଇଟା ସମାନ କିଏ କିଏ ରହୁଛି ନା ଆମର ଏନ୍ ଗଣନ ସଂଖ୍ୟା ହେଇଥିବ, ତାହା ସହିତ ଏନ୍ ଯେଉଁ ନେବା ତା ଟୁ ଏନ୍ ବା ଏନ୍ ସହିତ ଟୁ ଗୁଣା ହେବ। ଏ ଯେଉଁ 4 ସହିତ ପର୍ଯ୍ୟନ୍ତ ଯିବା ଏବଂ ସମାନ 4 ପର୍ଯ୍ୟନ୍ତ ଯିବା, 4 ଠାରୁ ସାନ ଏବଂ ତାର ଦୁଇ ଗୁଣା ହେବ, ଏନ୍ ସହିତ ଦୁଇ ଗୁଣା ହେବ। ପ୍ରଥମେ ଯେଉଁ 4 ଠାରୁ ସାନ କିଏ ଫାଷ୍ଟ ଗଣନ ସଂଖ୍ୟା ପଚାରିଛି, ଆମେ ଜିରୋ ନେଇପାରିବା ନାହିଁ କି ମାଇନସ୍ ନେଇପାରିବା। ଏନ୍ ଗୋଟେ ଗଣନ ସଂଖ୍ୟା ୱାନ୍ ଠାରୁ ଆରମ୍ଭ ହୁଏ। ପ୍ରଥମେ ୱାନ୍ ନେବା, ୱାନ୍ ନେଲେ ଟୁ ଗୁଣିଲେ କେତେ ପାଇବା? ଟୁ ପାଇବା। ତା ଟୁ ନେଲେ ଦୁଇ ଗୁଣିଲେ ଫୋର୍ ପାଇବା, ଥ୍ରୀ ନେଲେ ତିନି ଦୁଇରେ ଛଅ ପାଇବା, ଆଉ ଚାରି ସମାନ ଚାରି ନେଲେ ଚାରି ଦୁନେ ଆଠ ପାଇବା। ବୁଝିପାରୁଛନ୍ତି ନା? ଟୁ I ଦେଇଦେଲି, ଏବାର ଲେଖିଦେବା। କ୍ୱେଶ୍ଚନ୍ ଲେଖି ନାହିଁ ମୁଁ ଆଉ। ତାର ଆନ୍ସର୍ ହେବ ଟୁ, ଗୋଟେ ହେବ ଫୋର୍ କମା, ଗୋଟେ ହେବ ସିକ୍ସ ହେବ, ଆଉ ଗୋଟେ ହେବ ଏଇଟ୍ ହେବ। ବନ୍ଧନ ଶେଷ। ଥ୍ରୀ ଆଇକି ଯିବା। ଥ୍ରୀ ଆଇରେ ରହିଛି ଏନ୍ ସଚ୍ that N ଏକ ଯୁଗ୍ମ ମୌଳିକ, ଯୁଗ୍ମ ହେଇଥିବ ଏବଂ ମୌଳିକ ସଂଖ୍ୟା ହେଇଥିବ। ଆମେ ଜାଣିଛନ୍ତି ଏନ୍ଟା ଯୁଗ୍ମ, ଯୁଗ୍ମ ଅର୍ଥ ଟୁ ଦ୍ୱାରା କଟୁଥିବ ଜାଣିଛନ୍ତି, ଟୁ ଫୋର୍। ମୌଳିକ ପଚାରିଛି, ମୌଳିକ ଅର୍ଥ ଯାହାର ଦୁଇଟି ଗୁଣନୀୟକ ୱାନ୍ ଏବଂ ସେଇ ସଂଖ୍ୟା। ଆମେ କେଉଁ ସଂଖ୍ୟାକୁ ନେବା ଯୁଗ୍ମ ହେଇଥିବ ମୌଳିକ ହେଇଥିବ? ଟୁ। ଟୁ ନେଲେ ତାର ଯୁଗ୍ମ ସଂଖ୍ୟା ଦୁଇ ଦ୍ୱାରା କଟିଯାଉଛି, ମୌଳିକ ହେଲେ ତାର ଗୁଣନୀୟକ ହେଉଛି ୱାନ୍ ଟୁ। ଯଦି ତାର ହେଲା ଯୁଗ୍ମ ହେଲା ଫୋର୍ ନେବା, ଥ୍ରୀ ତ ଅଯୁଗ୍ମ ସଂଖ୍ୟା, ଫୋର୍ ନେଲେ 4 ତାର ଗୁଣନୀୟ କେତେ ପାଇବା? 1, 2, 4 ଜାଣିଛନ୍ତି, ଆମେ ଲେଖିଦେଉଛୁ 1, 2, 4 ଆମର ଗୁଣନୀୟକ ତ ତିନିଟା। ଏଇଟା ଆମର ମୌଳିକ ସଂଖ୍ୟା ନୁହେଁ, ଏଇଟା ଯୌଗିକ ସଂଖ୍ୟା। ଦୁଇରୁ ଅଧିକ ଗୁଣନୀୟକ ଥିଲେ କିନ୍ତୁ ଯୌଗିକ ସଂଖ୍ୟା, ଏଇଟା ମୌଳିକ ସଂଖ୍ୟା ତ ଗୋଟିଏ ମାତ୍ର ହେବ। କେତେ ହେବ ଆନ୍ସର୍? କେବଳ 2 ହେବ। 3 ଏଇଟା ବନ୍ଧନ ଦେଇଦେବା, କେବଳ 2। ଆଇ ବି, ଆଇ ବିରେ ରହୁଛି ଏକ୍ସ ସଦ୍ୟାଟ ଏକ ଯୁଗ୍ମ ସଂଖ୍ୟା ହେଇଥିବ ଏବଂ ଏକ୍ସ କ'ଣ କରୁଥିବ? Belongs to N, belongs to ଏନ୍ର ଗଣ, ଏନ୍ ଅର୍ଥ ଗଣନ ସଂଖ୍ୟା ଏବଂ 10 ଠାରୁ ସାନ ହେଇଥିବ, ଯୁଗ୍ମ ହେଇଥିବ ଏବଂ 10ଠୁ ସାନ ହେଇଥିବ। କିଏ ସେ? ଆମର ହେଲା 2 ଗୋଟେ ଯୁଗ୍ମ ସଂଖ୍ୟା, 4, 6, 8, 10ଠୁ ସାନ ପଚାରିଛି, ଆଉ ଯେଉଁ 10 ହେଲା ମାନେ ସମାନ ହେଇଯିବ, ସାନ ପଚାର 8, 8 ପର୍ଯ୍ୟନ୍ତ ରହିଲା, ବନ୍ଧନୀ ଦେଇଦେଲେ। ଭି ନମ୍ବର, ଭି ନମ୍ବର ରହିଛି ଏକ୍ସ ସଦ୍ୟାଟ ଏକ୍ସ ପୂର୍ଣ୍ଣ ସଂଖ୍ୟା ହେଇଥିବ। ପୂର୍ଣ୍ଣ ସଂଖ୍ୟା ଅର୍ଥ ଆମର ତାପରେ ପଚାରିଛି -5, ଆମର ହେଉଛି ଲେସ୍ ଦେନ୍ ଇକ୍ୱାଲ୍ ଏକ୍ସ ମୂଲ୍ୟ 4 ଠାରୁ ଏବଂ ସାନ ହେଇଥିବ ଏବଂ ପୂର୍ଣ୍ଣ ସଂଖ୍ୟା ଅର୍ଥ ଆମର ରହୁଛି 0 ଏବଂ ସମସ୍ତ ଗଣନ ସଂଖ୍ୟା ଏବଂ ସମସ୍ତ ଆମର ମାଇନସ୍ ସଂଖ୍ୟା ବା କୁହନ୍ତି ଋଣାତ୍ମକ ସଂଖ୍ୟା କୁହନ୍ତି ଆମେ ପୂର୍ଣ୍ଣ ସଂଖ୍ୟା। ଜାଣିଛନ୍ତି, ମାଇନସ୍ ସଂଖ୍ୟା, 0 ଏବଂ ଗଣନ ସଂଖ୍ୟା ନେଇକି ପୂର୍ଣ୍ଣ ସଂଖ୍ୟା ଗଠିତ। ଯେଉଁ କରାହେଇଛି ଏକ୍ସ କରାହେଇଛି, ଏକ୍ସର ମୂଲ୍ୟ କ'ଣ ହେଇଥିବ ନା -5 ସହିତ ଠାରୁ -5 ଠାରୁ ବଡ଼ ହେଇଥିବ, ସମାନ ହେଇଥିବ ଏବଂ 4 ଠାରୁ ସାନ ହେଇଥିବ। କିଏ ସେଗୁଡ଼ା ସବୁ ରହିଲେ? -5 ଠାରୁ ବଡ଼ କିଏ ରହୁଛି? -5 ଠାରୁ ସମାନ ହେବ ଗୋଟିଏ, -5, -4, -3। ଆଉ ମାଇନସ୍ ଠାରୁ -5 ଠାରୁ -4ଟା ବଡ଼, ମନେ ରଖିଥିବ। ଯେତେ ଆମର ବାମକୁ ଯିବା ମାଇନସ୍ରେ, ସେଇଟା ତା ମୂଲ୍ୟ କମି କମିକା ଯିବ। -4 comma -2, -1, 0 ରହୁଛି। ଆମର କହିଛେ ପୂର୍ଣ୍ଣ ସଂଖ୍ୟା 0 ରହିବ। 4 ସହିତ ଯିବ, 4 ଠାରୁ ସାନ ହେବ, 1, 2, 3। 4 ଠାରୁ ସାନ ପଚାରିଛି, ଆମେ 4 ପର୍ଯ୍ୟନ୍ତ ଯିବା ନାହିଁ, ଆମର ସରିଗଲା ଏଇଠି। କିଏ କିଏ ରହିଲେ? -5, -4, -3, -2, -1, 0, 1, 2, 3। ଭିଆଇକି ଯିବା। ଭିଆଇରେ ରହୁଛି ଏକ୍ସ ସଦ୍ୟାଟ ଏକ ସପ୍ତାହର ଗୋଟିଏ ଦିନ, ସପ୍ତାହର ଗୋଟେ ଗୋଟେ ଦିନକୁ ନେବା। ସପ୍ତାହର ଗୋଟେ ଦିନ ଆମର ସୋମବାର ରହୁଛି। ଫାର୍ଷ୍ଟ ସପ୍ତାହ ପ୍ରଥମ ରବିବାର, ପ୍ରଥମ ଦିନ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏସବୁ ସପ୍ତାହକ ଗୋଟିଏ ଦିନ ପଚାରିଛି। ଭିଆଇ ସପ୍ତାହରେ ରବିବାର ହେଇପାରିବ, ସୋମବାର ହେଇପାରିବ, ଗୋଟେ ସୋମବାର ଗୋଟେ ଦିନ ମଧ୍ୟ, ପ୍ରତିବାର ଗୋଟେ ଗୋଟେ ଦିନ, ସୋମବାର, ମଙ୍ଗଳବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ସରିଗଲା, ବନ୍ଧନ ଶେଷ କରିବା। ଭି ଟୁ ଆଇରେ ରହୁଛି, ଭି ଟୁ ଆଇକି ଯିବା। ଭି ଟୁ I, ଦୁଇଟା I କହନ୍ତି two I. X such that X ଗଣନ ସଂଖ୍ୟା ହେଇଥିବ, ଏହା ସହିତ ଏକ୍ସ କ'ଣ ହେଇଥିବ? ଦୁଇ ଠାରୁ, ଏଇଟା କ'ଣ ହେଉଥିବ ଆମର? ଦୁଇ ଠାରୁ ବଡ଼, ତିନି ଠାରୁ ସାନ। ଦୁଇ ଠାରୁ ବଡ଼, ତିନି, ଗଣନ ସଂଖ୍ୟା। ଗଣନ ସଂଖ୍ୟା ଅର୍ଥ ଆମେ 1, 2, 3 ଗଣନ୍ତି। ଦୁଇ ଠାରୁ ବଡ଼, ତିନି ଠାରୁ ସାନ ଗଣନ। ଦୁଇ ପରେ ତ ତିନି, କିଛି ନାହିଁ। କିଛି ନାହିଁ ଅର୍ଥ କିଛି ସେଟ୍ଟି ଆମର ହେଇପାରିବ ନାହିଁ, ତାକୁ କୁହନ୍ତି ଫାଙ୍କା ରହିବ। କ'ଣ ରହିବ ଏଇଟା ଆମର? ଫାଙ୍କା ବା ସେମିତି ଲେଖିଦେବା କେବଳ। ସେଟ୍ ଗଠନ ହେଇପାରିବ ନାହିଁ, ଖାଲି ଫାଙ୍କା ଏମିତି ରଖିଦେବା, କିଛି ହେଇପାରିବ ନାହିଁ। ତାପରେ I X, I ଏକ୍ସରେ ରହୁଛି, ସରି, ଭି ଟୁ I ପରେ ଭି ଥ୍ରୀ I ରହୁଛି। V3I, V3I ରହୁଛି ଏକ୍ସ ସଚ୍ that X, X କ'ଣ ହେଇଥିବ ନା ଇକ୍ୱାଲ୍ ଟୁର ଘାତ ଏନ୍, ଟୁ ଘାତ ଏନ୍। ଏନ୍ କ'ଣ ହେଇଥିବ? ଗୋଟେ ଗଣନ ସଂଖ୍ୟା ହେଇଥିବ, ତାହା ସହିତ 5 ସହିତ ସମାନ ଏବଂ ବଡ଼, 27 ଠାରୁ ସାନ ଏବଂ ଇକ୍ୱାଲ୍, ଏପରି ସଂଖ୍ୟା ନେବା ଆମେ ଗଣନ ସଂଖ୍ୟା। ତାହା ସହିତ ଦୁଇ, ତାହାର ଦୁଇର ବର୍ଗ ରହିବ। ଏଇଟା ଏନ୍ଟା 5 ଠାରୁ କ'ଣ ହେଇଥିବ? ବଡ଼ ଏବଂ ଇକ୍ୱାଲ୍ ହେଇପାରିବ, 27 ଠାରୁ ସାନ ଏବଂ ଇକ୍ୱାଲ୍ ମଧ୍ୟ ହେଇପାରିବ। ଏଭଳି କେଉଁ ସଂଖ୍ୟା ହେଇପାରିବ? ପ୍ରଥମେ 2 ନେବା। ଦୁଇର ଘାତ ଏନ୍ ପଚାରିଛି, ଆମେ ଏନ୍ ମୂଲ୍ୟ 2 ନେବା। ଦୁଇର ଘାତ ନେଲେ କେତେ ଆମର ହେଇଯାଉଛି? ଏନ୍ ବଦଳରେ ପ୍ରଥମେ 2 ନେଲେ କେତେ ଆମର ରହୁଛି? 4। ଚାରିଟା ଆମର କ'ଣ ହେଉଛି? 5 ଠାରୁ, ପ୍ରଶ୍ନ ଅନୁସାରେ 5 ଠାରୁ କ'ଣ ହେବ? ବଡ଼ ହେବ। ପଚାରିଛି 5 ଠାରୁ କ'ଣ ହେବ? ଏଇଟା ବଡ଼ ହେବ ନହେଲେ ଇକ୍ୱାଲ୍ ହେବ। ଏଇଟା ତ ବଡ଼ ହେଇପାରୁନି, ତାହେଲେ 2 ନେଇପାରିବା ନାହିଁ।
ଏବେ ନେଇବା ଦୁଇର ଘାତ ଏନ୍ ଘାତ 3 ନେଇପାରିବା। ଦୁଇର ଘାତ 3 ନେଲେ କେତେ ହେବ ଆମର? 2 ଗୁଣନ 2 ଗୁଣନ 2, 2 ଦୁନେ 4, 4 ଦୁନେ 8, କେତେ ହେଇପାରିବ? 8 ଗୋଟେ ପାଇଲେ। ସେପଟେ ଦୁଇର ଘାତ 4 ନେଲେ ପାଇବା କେତେ? 2 ଗୁଣନ 2 ଗୁଣନ 2 ଗୁଣନ 2, 2 ଦୁନେ 4, 4 ଦୁନେ 8, 16। ସେ ଦୁଇର ଘାତ 5 ନେବା, 27 ପର୍ଯ୍ୟନ୍ତ ପଚାରିଛି। 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, କେତେ? 16 ଦୁନେ କେତେ ଆମର? 32 ହେଉଛି। କେତେ ହେଉଛି? ଏଇଟା 16 ପାଇଥିଲେ, 32 ହେଉଛି। ତ 27 କ'ଣ ହେଇଯାଉଛି ଆମର? ବଡ଼ ହେଉଛି ଏବଂ ସମାନ ବି ହେବନି। ତାହେଲେ କେଉଁଥିରେ ନେବା ଆମେ? 8 16କୁ ନେବା। ଏଇଭଳି ଲେଖିନେବା V3I କି V3I କୋଟଳ ବନ୍ଧନୀ ଆରମ୍ଭ ଆମର ରହିବ 8 ଏବଂ 16 ବନ୍ଧନୀ ସହିତ। ବର୍ତ୍ତମାନ 3 ନମ୍ବର ହେଇଗଲା, 4 ନମ୍ବରକୁ ଯିବା। 4 ନମ୍ବର ହେଇଛି ନିମ୍ନଲିଖିତ ସେଟ୍ ମାନେ ସୂତ୍ର ପଦ୍ଧତି। ଆମେ ତାଲିକା ପଦ୍ଧତିରେ, ସୂତ୍ର ପଦ୍ଧତିରେ ୱାଇ ଦେଲା 1 2 ସରି 1 3 5 7 9 11। ଏସବୁ କ'ଣ ରହୁଛି ଆମର? ସେଗୁଡ଼ା ସବୁ ନା ଆମର ଯୁଗ୍ମ ନୁହେଁ, ମୌଳିକ ସଂଖ୍ୟା। ତ କ'ଣ କହନ୍ତି ଆମର? 9 ରହୁଛି, 9 ବି ଗୋଟେ ମୌଳିକ ସଂଖ୍ୟା ନୁହେଁ। ଆମର ରହୁଛି ଏଇଟା କ'ଣ? ଅଯୁଗ୍ମ ସଂଖ୍ୟା। ଆମର 1 3 5 7 9 11 ରହୁଛି ଅଯୁଗ୍ମ ସଂଖ୍ୟା। ଏହା ସହିତ ଅଯୁଗ୍ମ ସଂଖ୍ୟା 13 ପର୍ଯ୍ୟନ୍ତ ଯିବା କି ନାହିଁ? ଆମେ 13 ପର୍ଯ୍ୟନ୍ତ ଯିବା ନାହିଁ। କେତେ ପର୍ଯ୍ୟନ୍ତ ନା 12 ଠାରୁ କ'ଣ ହେଇଥିବ ଆମର? ସାନ ହେଇଥିବ। ଆମେ ଏଇଭଳି ଲେଖିନେବା। 3 number I x such that x comma ଦେଇଦେଲେ 12ରୁ କମ୍ ହେଉଥିବ। 12ରୁ କମ୍, 13 ଆମର ଯିବାନି। 12ରୁ କମ୍ ଏକ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ଜାଗା ହେବନି ଏଠି। ଆମର ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ନୁହେଁ, ଗଣନ ସଂଖ୍ୟା। ଆମର କ'ଣ ରହୁଛି ନା ଏକ୍ସ ସଂଖ୍ୟା ହେଇଥିବ, 12ରୁ କମ୍ ହେଇଥିବ, ଅଯୁଗ୍ମ ହେଇଥିବ, ତା ସବୁ ଗଣନ ସଂଖ୍ୟା ହେଇଥିବ। ଟୁ ଆଇରେ ରହୁଛି ଆମର, ଟୁ ରହୁଛି A E I O U। A E I O ଆମର କ'ଣ ଭାୱେଲ୍ କୁହନ୍ତି। ଏଇଟା ଗୋଟେ ଭାୱେଲ୍ ମାନଙ୍କର ସେଟ୍। ଏହାକୁ ଆମେ ସୂତ୍ର ପଦ୍ଧତିରେ ଲେଖିଲେ ଆମେ ଯଦି ଦେଇଛି ଆମର ଏ ଇ I O ଯଦି ଗୋଟେ ଭାୱେଲ୍ ବା ଓଡ଼ିଆ ତାକୁ ଓଡ଼ିଆ ସ୍ୱରବର୍ଣ୍ଣ କୁହନ୍ତି। କାହାର ସ୍ୱରବର୍ଣ୍ଣ? ଇଂରାଜୀ ବର୍ଣ୍ଣମାଳାର। ଆମେ ସେଇଭଳି ଲେଖିଦେବା ଏକ୍ସ ବନ୍ଧନୀ ଆରମ୍ଭ କରିବା x such that x comma କ'ଣ ରହୁଛି? ଇଂରାଜୀ ବର୍ଣ୍ଣମାଳାର ଗୋଟେ ସ୍ୱରବର୍ଣ୍ଣ, ଗୋଟିଏ ସ୍ୱରବର୍ଣ୍ଣ ଏଠି ଲେଖିଦେଉଛି। ସ୍ୱରବର୍ଣ୍ଣ ବନ୍ଧନ ଶେଷ, କୁଟଳ ବନ୍ଧନ ଶେଷ କଲେ। ସବୁବେଳେ ଆମେ ସେଟ୍ ଲେଖିଲା ବେଳେ କୁଟଳ ବନ୍ଧନୀ ଦିଅନ୍ତି। କୁଟଳ ବନ୍ଧନୀରେ ସେଟ୍ ଲେଖାଯାଏ। 3I, 3 ଆଇରେ ରହୁଛି -2, -1, 0, 1, 2। ଏସବୁ ଆମର ଏଲିମେଣ୍ଟ ଗୋଟେ ଗୋଟେ। -2, -1 ରହୁଛି, 0 ରହୁଛି, ଆମର ପୂର୍ଣ୍ଣ ସଂଖ୍ୟା। ଆମର ପୂର୍ଣ୍ଣ ସଂଖ୍ୟା କାହା ହେଉଛି ନା -2 ରହୁଛି, -3 ଠାରୁ କ'ଣ ରହୁଛି? ବଡ଼ ରହୁଛି ଏବଂ 3 ଠାରୁ ସାନ ରହୁଛି। ବନ୍ଧନୀ ଏଭଳି ଲେଖିବା x such that x comma ଏକ ପୂର୍ଣ୍ଣ ସଂଖ୍ୟା ଲେଖିଦେଉଛୁ, ଏକ ପୂର୍ଣ୍ଣ ସଂଖ୍ୟା। ଏହା ସହିତ କ'ଣ ହେବ? କମା। ଆଉ ଏ ସହିତ କ'ଣ ହେଇପାରିବ ନା -3 ଠାରୁ କ'ଣ ହେଇଥିବ? ଏକ୍ସଟା ବଡ଼ ହେଇଥିବ ଏବଂ +3 ଠାରୁ କ'ଣ ହେଇଥିବ? ସାନ ହେଇଥିବ। ଏଇଟା ତିନିଟା ବଡ଼, ଏକ୍ସଟା ସାନ ହେଇଯାଉଛି। ଆଇଭିରେ ରହୁଛି 2, 3, 5, 7, 11, 13। ଆମର ଏଇଟା କ'ଣ ସବୁ ରହୁଛି? ଆମର ମୌଳିକ ସଂଖ୍ୟା ରହୁଛି, ଯୁଗ୍ମ ସଂଖ୍ୟା ଦୁଇଟା ଯୋଉଠି ଯୁଗ୍ମ ସଂଖ୍ୟା ମୌଳିକ ସଂଖ୍ୟା ମାନଙ୍କର ସେଟ୍ ହେଇଥିବ। ଏହା ସହିତ 14 ଠାରୁ କ'ଣ ହେଉଥିବା? ସାନ ହେଉଛି। 14 ଠାରୁ ସାନ, ଏହା ମଧ୍ୟ ଆମେ ଯୁଗ୍ମ ସଂଖ୍ୟା କହିପାରିବା ନାହିଁ ଏବଂ ପୂର୍ଣ୍ଣ ସଂଖ୍ୟା ମଧ୍ୟ କହିପାରିବା ନା। ଏଭଳି ଭାବେ ଲେଖିଦେବା ମୌଳିକ ସଂଖ୍ୟା। ଆଇ ଭି ଲେଖିଲେ ଏକ୍ସ ବନ୍ଧନୀ ଆରମ୍ଭ ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା। ସେ ଏକ୍ସ ମୌଳିକ ସଂଖ୍ୟା, ଏକ୍ସ ଆମେ ଧରୁଛନ୍ତି ଏକ୍ସ, ଏକ୍ସ କ'ଣ ହେଇଥିବ ନା 14 ଠାରୁ ସାନ ହେଇଥିବ। କାରଣ ଥିବ? 14 ଠାରୁ ସାନ ହେଇଥିବ। ବୁଝିପାରିଲେ? ଭି ନମ୍ବର ରହୁଛି 2, 4, 6, 8, 10, ଏଠି ଇନଫିନିଟିଭ୍ ଏମିତି ଅଛି, ଇନଫିନିଟିଭ୍ ଅଛି। 10 ହେଇପାରିବ, ତାପରେ 12 ହେଇପାରିବ, 14। ଏଠି କ'ଣ ଆମର ରହୁଛି? ଆମର ଯୁଗ୍ମ ସଂଖ୍ୟା। ଏଇଭଳିଆ ଲେଖିବା। ତାକୁ ଲେଖିଲେ ସୂତ୍ର ପଦ୍ଧତିରେ ଲେଖିପାରିବା, ବନ୍ଧନୀ ଆରମ୍ଭ, ଏକ୍ସ ସଚ୍ that X କ'ଣ ହେଇଥିବ ନା ଆମର କମା ଏକ ଯୁଗ୍ମ ଗଣନ ସଂଖ୍ୟା। ଭି ନମ୍ବର ହେଇଗଲା ଭି I. ଆଉ ମଧ୍ୟ ଲେଖିପାରିବା କ'ଣ ଆମେ ନା ଏଟାକୁ ଆଉ x such that x 2 n, ଦୁଇ ଏନ୍ ସହିତ ଦୁଇ ଗୁଣା ହେଇକା ଯିବ ଏବଂ ଏହା ଗଣନ ସଂଖ୍ୟା ହେଇଥିବ। ଆମେ ଗୋଟେ ଉପାୟ, ଏଇ ସୁବିଧା ଉପାୟଟା ଲେଖିଦେଲି। ଭି I, ଭି ଆଇରେ ରହିଛି 3, 6, 9, 12, 15। ଇଏ ଆମର କ'ଣ ରହୁଛି? ଗୋଟେ ଗଣନ ସଂଖ୍ୟା ରହୁଛି। ଏହା ସହିତ 3 ଦୁନେ 6, 3 3 9, 3 ଚଉ 12, 3 ପଞ୍ଚା 15। କ'ଣ ହେଉଛି ନା ଏନ୍ ସହିତ 3 ଗୁଣା ହେଉଛି। ଏ ମଧ୍ୟ 15 ଠାରୁ ସାନ ଏବଂ ସମାନ, ଏଭଳିଆ ଲେଖିନେବା। ବନ୍ଧନୀ ଆରମ୍ଭ, 3 ଏନ୍, ଏନ୍ ସହିତ 3 ଗୁଣା ହେବ, such that n belongs to N, ତା ବିଲଙ୍ଗସ୍ ଟୁ ଏନ୍। ତା ସହିତ କ'ଣ ହେଇଥିବ ନା ଏନ୍ଟା ଆମର 15 ଠାରୁ ସାନ ଏବଂ ଇକ୍ୱାଲ୍, 15ଠୁ ସାନ ଏବଂ ଇକ୍ୱାଲ୍ ହେଇଥିବ। ବନ୍ଧନୀ ଶେଷ କଲେ। V3 2 I, V2 ରହୁଛି 5, 25, 125। ଏଠି କ'ଣ ରହୁଛି? 5 ପଞ୍ଚା 25, 25 ପଞ୍ଚା 150। ସେଥିରେ କ'ଣ ରହୁଛି? 5 ସହିତ ପୁଣି 5 ଗୁଣା ହେଉଛି। ଆମର ଆଧାର ରହିବ 5 ଏବଂ ଘାତ ଆମେ 2, 3 ଏମିତି ଗୁଣି ଗୁଣି କେତେ 5 ସହିତ ଏନ୍ ଆମେ ରହୁଛି, ଏନ୍ଙ୍କ ଗୁଣ କେତେ? 1 1 ତ ଗୁଣା ହେଇଛି, 2, 3, 4 ଏମିତି ଗୁଣା ହେଇଯାଇଛି। କେତେ ପର୍ଯ୍ୟନ୍ତ ହେଇଛି? 4 ପର୍ଯ୍ୟନ୍ତ ଗୁଣା ହେଇଛି। ଭି ଟୁ ଆଇକି ଆମେ ସେଟ୍ ପଦ୍ଧତିରେ ଲେଖିଲେ ଆମେ ପାଇବା ଏକ୍ସ ସଚ୍ that X କାହା ସହିତ ସମାନ? 5 ଟୁ ପାୱାର ଏନ୍ ବା 5ର ଘାତ ଏନ୍ ହେବ। ଏହା ସହିତ ଏନ୍ କ'ଣ ହେଇଥିବ? କମା ବିଲ ଗୋଟେ ଗଣନ ସଂଖ୍ୟା ହେଇଥିବ ଏବଂ ଏନ୍ 4ର ଘାତ ଯେଉଁ ରହୁଛି, 4ର ଘାତ ସାନ ଏବଂ ସମାନ ହେଇଥିବ। ସାନ ସାନ ତ 3 ହେଇପାରୁଛି, 2 ହେଇପାରୁଛି, 1 ହେଇପାରୁଛି ଏବଂ ସମାନ 4 ସହିତ ସମାନ ହେଇପାରିବ। ଆମେ ଏଠି 5ର ଘାତ ଏମିତି ନେଇପାରିଲେ। V3 I, V3 ଆଇରେ ରହୁଛି ଭି ଟୁ I ବୁଝିପାରିଲେ? ନ ବୁଝିପାରିଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏଠି ଭୁଲ ହେଇଛି କୋଟିର ବନ୍ଧ, ମୋତେ ଯେଉଁ ଭୁଲ ହେଉଛି କମେଣ୍ଟ କରି ଜଣାଇବେ। କୋଟିର ବନ୍ଧ ଶେଷ କରିନାହିଁ। କୋଟିର ବନ୍ଧନ ଶେଷ ନ କଲେ ସେଠି ଲେଖା ଭୁଲ ହେଇଯିବ। ଭିତରେ ଅଛି ଏ ବି ସି ଏମିତି ଜେଡ୍, ଜେଡ୍ ପର୍ଯ୍ୟନ୍ତ ରହୁଛି ଆମର। ଏ ଆମର ରହୁଛି ଇଂରାଜୀ ବର୍ଣ୍ଣମାଳା ଲେଖା ହେଇ ସବୁ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଆମେ ଏଭଳି ଲେଖିନେବା।
V3 I, x such that x କ'ଣ ରହୁଛି? କମା ଦେଲେ ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ଏକ ଅକ୍ଷର, ପ୍ରତି ଅକ୍ଷର ଏକ, ପ୍ରତି ଅକ୍ଷର ଆମେ ନେଉଛନ୍ତି, ଏ ନେଉଛନ୍ତି, ବି ନେଉଛନ୍ତି, ଏକ ଅକ୍ଷର। ଭିତରେ ସରିଗଲା। ଆମେ ଯିବା ଆମର I X. I ଏକ୍ସରେ ରହୁଛି
2, 4, 8, 16, 32। ଆମେ ତ ଅର୍ଥ କେତେ ଗୁଣା? 2 ଦୁନେ 4, 8, 2ର ଘାତ 2ର ଘାତ 2, 2ର ଘାତ 3, 2ର ଘାତ 4, 2ର ଆମେ ପୂର୍ବ ଥରେ କରିଥିଲେ 2ର ଘାତ 5। ଏଇଭଳି ଭାବରେ ଆମେ କ'ଣ କରୁଛନ୍ତି, ତା ଏ ଡଟ୍ ଡଟ୍ ଅଛି ମାନେ ଆମେ ଆଗକୁ ଯାଇପାରିବା। ଆମେ ଆଉ ସେଟ୍ ପଦ୍ଧତି ଲେଖିଲେ ଆମେ ଏଭଳି ଲେଖିନେବା।
ବନ୍ଧନୀ ଆରମ୍ଭ, ଏକ୍ସ ସଚ୍ that X କାହା ସହିତ ସମାନ ହେବ? 2ର ଘାତ ଏନ୍ ବା 2 ଟୁ the power n. 2ର ଘାତ ଆମେ 1 ନେଇପାରିବା, 2 ନେଇପାରିବା, 3 ନେଇପାରିବା, ଏଇଭଳି ନେଇପାରିବା, ବହୁତ ନେଇପାରିବା। ତା ସହିତ ଏନ୍ ବିଲଙ୍ଗସ୍ ଟୁ ଗଣନ ସଂଖ୍ୟା ହେଇଥିବ। କ'ଣ ହେଇଥିବ? ଗଣନ ସଂଖ୍ୟା ହେଇଥିବ। ଆମେ ଏଇଭଳି ସେଟ୍ ପଦ୍ଧତି ଲେଖିଦେଲେ I X ସରିଗଲା। ବର୍ତ୍ତମାନ ଆମେ 5 ନମ୍ବରକୁ ଯିବା।
5 ନମ୍ବର ହେଉଛି ନିମ୍ନଲିଖିତ ଶବ୍ଦମାନଙ୍କ ବ୍ୟବହୃତ ଅକ୍ଷରମାନଙ୍କ ସେଟ୍ ଲେଖିବା। ଏଠି ମ୍ୟାଥମେଟିକ୍ସ ଲେଖା ହେଇଛି। ଏହାକୁ ସେଟ୍ କରି ଲେଖିଲେ ଆମେ ଲେଖିବା ଏମ୍ ଅଛି, ଏ ଅଛି, ଟି ଅଛି, ଏଚ୍ ଅଛି, ଇ ଅଛି। ଏମ୍ ଏଠି ଡବଲ୍ ଅଛି, ଗୋଟିଏ ଏମ୍ ଲେଖିବା। ଏ ଡବଲ୍ ଅଛି, ଗୋଟେ ଲେଖିବା। ଟି ଡବଲ୍ ଅଛି, ଗୋଟେ ଲେଖିବା। I ଅଛି, ସି ଅଛି। ପ୍ରତି ଅକ୍ଷରକୁ ଆମେ ଇଂରାଜୀର ଅକ୍ଷରକୁ ଆମେ ଲେଖିବା ଏଭଳି ସେଟ୍ ଭାବରେ।
ମ୍ୟାଥମେଟିକ୍ସ ଲେଖିଦେଲି। ଆମେ ଏଇଭଳି ଭାବେ ଲେଖିଲେ ଆମେ ଲେଖିବା ସେଟ୍ କରିକି ବନ୍ଧନୀ ଦେଇଦେଲେ, ଏମ୍ ଲେଖିଲେ, ସରି, ଆମର ଏଇଟା କ୍ୟାପିଟାଲ ହେବ ନା ସ୍ମଲ୍ ହେବ।
ଏମ୍, ଆମର ଏ, ଗୋଟେ ହେବ ଟି, ଗୋଟେ ହେବ ଏଚ୍, ଗୋଟେ ଆମର ଇ। ତ ଡବଲ୍ ଏମ୍ ରହିଯାଉଛି ଆମର, ଗୋଟେ ଏମ୍ ଲେଖିଲେ ଏ ରହିଯାଇଛି, ଟି ବି ରହିଯାଇଛି, I, ଗୋଟେ ସି, ଆଉ ଗୋଟେ ଆମର ରହୁଛି ଏସ୍। MATHEI। କେତେଟା ରହୁଛି ଆମର? ଆଠଟି ଅକ୍ଷରକୁ ନେଇ, ଇଂରାଜୀ ଅକ୍ଷରକୁ ନେଇ ସେଟ୍ କରାହେଇଛି। ଏମିତି ଲେଖିଦେଲେ କୁଟିଳ ବନ୍ଧନୀ ଶେଷ। ଟୁ I ଯିବା। ଟୁ ଆଇରେ ଲେଖା ହେଇଛି, ଟୁ ଆଇରେ ଆମର ଆରିଥମେଟିକ୍ ରହୁଛି। ଏହାକୁ ଆମେ ସେଟ୍ରେ ପ୍ରକାଶ କରି ଲେଖିଲେ, ପ୍ରଥମ ଗୋଟେ ହେଲା ଏ ଏଲିମେଣ୍ଟ ରହୁଛି, କମା ଆର୍ ରହୁଛି, I ରହୁଛି, ଟି ରହୁଛି, ଏଚ୍ ରହୁଛି, ଏମ୍ ରହୁଛି, ଇ ରହୁଛି। ତା ଟି, ଟି ଏଠି ରହିଯାଇଛି, ଟି ଆଉ ଲେଖା ହେବ ନାହିଁ। I ମଧ୍ୟ ରହିଯାଇଛି ଏବଂ ସି, ସି ଲେଖା ହେଇନି। ସି କେତେଟା ଆମର ରହୁଛି? ଆମର 1, 2, 3, 4, 5, 6, 7, 8, ଏଇଟଟା ଏଲିମେଣ୍ଟକୁ ନେଇକି ଆମର ଆରିଥମେଟିକ୍ ପ୍ରସ୍ତୁତ ହେଇଛି। ଥ୍ରୀ ଆଇକି ଯିବା। ଥ୍ରୀ ଆଇରେ ରହିଛି, ଥ୍ରୀ I programme ରହିଛି। ପ୍ରୋଗ୍ରାମ ସେ ସେଟ୍ କରି ଲେଖିଲେ ଆମେ ଲେଖିବା। ପ୍ରଥମେ ପି ଲେଖିଲେ, ତା ଏଲିମେଣ୍ଟ ଗୋଟେ ପି, ଆର୍, ଓ, ଜି। ପୁଣି ପ୍ରୋଗ୍ରାମ ଆର୍ ରହିଯାଉଛି, ଆର୍ ଲେଖିବା ନାହିଁ। ଏ, ଏ ଗୋଟେ ରହିବ, ଏମ୍, ଏମ୍ ଡବଲ୍ ଅଛି, ଗୋଟେ ଏମ୍ ଲେଖିଲେ, ଇ। ତେବେ ପ୍ରୋଗ୍ରାମ ରହୁଛି ଛଅ ସାତଟି ଅକ୍ଷର ବା ସେଭେନ୍ ଅକ୍ଷରଠୁ ନେଇକି ଆମର ପ୍ରୋଗ୍ରାମ ସେଟ୍, ସେଭେନଟା ଅକ୍ଷରମାନଙ୍କୁ ନେଇକି ଆମ ପ୍ରୋଗ୍ରାମ ତିଆରି ହେଇଛି ବା ପ୍ରୋଗ୍ରାମ ଆମର ୱାର୍ଡ଼ଟି ଗଠିତ ହେଇଛି। ବର୍ତ୍ତମାନ ଯେଉଁ କମିଟି, କମିଟି ସେମିତି ରହିବ କି କେଉଁ କେଉଁ ଅକ୍ଷର? ସି ରହିବ, ଓ ରହିବ, ଏମ୍ ରହିବ, ଡବଲ୍ ଏମ୍ ଗୋଟେ, I ରହିବ, ଟି ରହିବ, ଇ ରହିବ। କେତେ ହେଲା? ତିନି ତିନି ଛଅଟି। ତେବେ ଛଅଟି ଅକ୍ଷରକୁ ନେଇକି ଆମର କମିଟି ଗଠିତ। ବର୍ତ୍ତମାନ 5 ସରିବା, 6 ନମ୍ବରକୁ ଯିବା। 6 ନମ୍ବର ରହିଛି, ଯଦି ଏ ଆମର 1, 2, 3, 4, 5, 6 ଏତିକିକୁ ନେଇ ଗଠିତ ସେଟ୍ ଏବଂ ବି 2, 4, 6 U A, ତ ଏଇଟା ଏ ୟୁନିୟନ୍ ବି ଏବଂ ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପ୍ରଣାଳୀ ଲେଖିବା। ଆମେ ଏଠାରେ କରିବା A union B. A union A ଆମେ ସଂଯୋଗ କରିବା, ଏ ବିକୁ ସଂଯୋଗ କରିକି ସେଟ୍ଟା ପ୍ରସ୍ତୁତ କରିବା। ଆଉ ଆମର ଏ ଇଣ୍ଟରସେକ୍ସନ୍ ଅର୍ଥ ଏଇଟା ଛେଦ, କେଉଁଟା ଆମର କମନ୍ ରହୁଛି, କେଉଁ କେଉଁ ଅକ୍ଷର ହେଉ କିମ୍ବା ନମ୍ବର ହେଉ ଆମର କମନ୍ ରହୁଛି। ଆମେ ଏଇଭଳି ଭାବେ ତାଲିକା ପ୍ରଣାଳୀରେ ଲେଖିନେବା। ଏଇଭଳି କ'ଣ ରହୁଛି? ବର୍ତ୍ତମାନ ଆମେ A union B, A union ଅର୍ଥ ଏ ସହିତ ବିକୁ ସଂଯୋଗ କରିବା। ଆମେ ଏର ଯେତିକି ଏଲିମେଣ୍ଟ ବା ଉପାଦାନ ଅଛି ଲେଖିଦେବା, 1, 2, 3, 4, 5, 6। ୟୁନିୟନ୍ ହେବ, ବିର ଉପାଦାନ କିଏ ରହୁଛି ଆମର? 2, 4, 6 ଏବଂ 8। ଆମେ ଏହାକୁ ବର୍ତ୍ତମାନ ଏ ୟୁନିୟନ୍ ବି ବାହାର କରିବା। 1 ରହିବ, 2 ରହିବ, ଏଠି 2 ଅଛି, 2 ଅଛି, ଗୋଟେ 2 ନେବା, ଡବଲ୍ ଥିଲେ ମଧ୍ୟ। 3, 4, 5, 6, ଏଠି ଆମର 7, 8 ଅଛି, ଏଥିରେ 8 ନାହିଁ। ସଂଯୋଗ ଅର୍ଥ ସବୁ ଦୁଇଟାଙ୍କ ସେଟ୍କୁ ମିଶେଇକି ଆମେ ପାଇଲେ 1, 2, 3, 4, 5, 6, 8। ଏ ୟୁନିୟନ୍ ବି ପାଇଗଲେ। ବର୍ତ୍ତମାନ ପାଇବା ଏ ଇଣ୍ଟରସେକ୍ସନ୍ ବା ଛେଦ ବୋଲି କୁହନ୍ତି। ଆମର ଯେଉଁଟା କମନ୍ ରହିବ, କେତେ ରହିବ ଆମର ଇଣ୍ଟରସେକ୍ସନ୍ ଦେଖିଲେ ଆମେ ସେଟ୍ଟା ଲେଖିଦେଇଛନ୍ତି। ଏ ଆମର ଏ ସେଟ୍ର 1, 2, 3, 4, 5, 6 ଅଛି। ବି ସେଟ୍ 2, 4, 6, କମନ୍ 1 ଏଠି ଅଛି, ଏଠି 1 ନାହିଁ। ଏଠି 2 ଅଛି, ଏଠି 2 ଅଛି, କମନ୍। 3 ଅଛି, ଏଠି 3 ନାହିଁ। 4 ଅଛି, ଆମର ଏଠି 4 ଅଛି। ଏ ଇଣ୍ଟରସେକ୍ସନ୍ ଅର୍ଥାତ୍ କମନ୍ ଯେଉଁଟା ଛେଦ, ବା ଆମେ ଏ ସେଟ୍ରେ ଯାହା ଥିବ ବି ସେଟ୍ରେ ଥିଲେ ତାକୁ କୁହନ୍ତି ଆମର ମିଶାଇ ଦେଲେ ଟୋଟାଲ୍ ୟୁନିୟନ୍ କୁହାହେବ। ଯେଉଁଟା କମନ୍ ଥିବ ତାକୁ କୁହନ୍ତି ଇଣ୍ଟରସେକ୍ସନ୍। ବୁଝିପାରିଲେ? ବହୁତ ସୁବିଧା ପାଇଲେ। କମନ୍ ଏଠି 5 ଅଛି, ଏଠି 5 ନାହିଁ। 6 ଅଛି, ଏଠି 6 ଅଛି, 6 କମନ୍। ତାହେଲେ ଏ ଇଣ୍ଟରସେକ୍ସନ୍ ବି ପାଇବା କ'ଣ? ଆମେ 2 ପାଇଲେ, 4 ପାଇଲେ, 6 ପାଇଲେ। ଆମର 6 ନମ୍ବର ସରିଗଲା। 7 ନମ୍ବରକୁ ଯିବା। 7 ନମ୍ବର ରହିଛି, 7 ନମ୍ବର ରହିଛି X such that X belongs to N, N ମାନେ ଗଣସଂଖ୍ୟା ହେଇଥିବ, ଏବଂ ଏକ୍ସର ମୂଲ୍ୟ କେତେ 1 ଠାରୁ ବଡ଼ ହେଇଥିବ ଏବଂ 6 ଠାରୁ ସାନ ବା ଇକ୍ୱାଲ୍। ଏଇଟା କ'ଣ କହନ୍ତି? ଲେସ୍ ଦେନ୍ ଇକ୍ୱାଲ୍ ବୋଲି କହନ୍ତି। 6 ଠାରୁ ସାନ ଏବଂ ଇକ୍ୱାଲ୍ ହେଇଥିବ ଏକ୍ସର ମୂଲ୍ୟ। ଏବଂ ବି କ'ଣ ହେଇଥିବ ନା x such that x belongs to N, ଗଣନ ସଂଖ୍ୟା ହେଇଥିବ ବିର ସେଟ୍ ଉପାଦାନ ଗୁଡ଼ିକ ଏବଂ ଏକ୍ସର ମୂଲ୍ୟ 4 ଠାରୁ କ'ଣ ହେଇଥିବ ନା ବଡ଼ ହେଇଥିବ ଏବଂ 10 ଠାରୁ ସାନ ଏବଂ ସମାନ, 10 ସମାନ ଏବଂ ସାନ ହେଇଥିବ ହେଲେ ଏ ୟୁନିୟନ୍ ବି ଏବଂ ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପ୍ରଣାଳୀରେ ଲେଖିବା। ଏଭଳି ଲେଖିବା, ସେଟ୍କୁ ଲେଖି ନେବା ଆଗେ। ବର୍ତ୍ତମାନ ଏ ସେଟ୍ ଏବଂ ବି ସେଟ୍ ଲେଖିଦେନି। ଏହା ଅଛି ଆମର ସୂତ୍ର ପଦ୍ଧତିରେ ଲେଖା ହେଇଛି। ଯଦି ଏ ସେଟ୍ ସୂତ୍ର ପଦ୍ଧତି ଲେଖା, ତାଲିକା ପଦ୍ଧତି ଲେଖିଲେ କେମିତି ପାଇବା ଆମେ? ଏ ସେଟ୍କୁ ତାଲିକା ପଦ୍ଧତି କଲେ ପାଇବା ଆମେ ଏକ୍ସର ମୂଲ୍ୟ ବା ଏଲିମେଣ୍ଟ ଗୁଡ଼ିକ କ'ଣ ପାଇବା ଆମେ ନା x such that x belongs to ଗଣନ ସଂଖ୍ୟା ହେଇଥିବ ଏବଂ ଏକ୍ସର ମୂଲ୍ୟ 1 ଠାରୁ ବଡ଼ ହେଇଥିବ ଏବଂ 6 ସହିତ ସାନ ବା ସମାନ ହେଇଥିବ। ତାହେଲେ ସେ ଏଲିମେଣ୍ଟ ବା ଉପାଦାନ ଗୁଡ଼ିକ ହେଉଛନ୍ତି ଆମର 1 ଠାରୁ ବଡ଼ 2 ହେଇଥିବ, ଗଣନ ସଂଖ୍ୟା ପଚାରିଛି, ଆମେ ମାଇନସ୍ ନେବା ନାହିଁ କି ନେବା ନାହିଁ, ଭଗ୍ନାଂଶ ବି ନେବା ନାହିଁ। 4, 5, 6 ଠାରୁ କ'ଣ ହେଇଥିବ? ସାନ ଏବଂ ସମାନ। ପାଇଗଲେ କେତେ ଆମେ? 2, 3, 4, 5, 6। ଏ ସେଟ୍ ଗୁଡ଼ା ଉପାଦାନ ଗୁଡ଼ା ପାଇଗଲେ। ବି ସେଟ୍କୁ ଯିବା। ବିର ଆମର ରହୁଛି ସୂତ୍ର ପଦ୍ଧତି ଲେଖା ହେଇଛି। ଆମେ ତାଲିକା ପଦ୍ଧତିରେ ଲେଖିଲେ ପାଇବା ଆମେ ଏକ୍ସର ମୂଲ୍ୟ ସବୁ ପାଇବା, ଗଣନ ସଂଖ୍ୟା ହେଇଥିବ ଏବଂ ଏକ୍ସର ମୂଲ୍ୟ 4 ଠାରୁ ବଡ଼ ହେଇଥିବ। 4 ବଡ଼ ଲେଖିବା ଆମେ 5, 6, 7, 8, 9। ସେ 10 ସହିତ ସମାନ ହେଇଥିବ, ସାନ 10 ରହୁଛି, 10 ସମାନ ଏବଂ 10 ସାନ ପାଇଗଲେ। ଆମେ ବନ୍ଧନ ଦେଇ ରଖିଦେବା ସେଟ୍ ଭିତରେ। ତାହେଲେ ଏର ଆମର ଉପାଦାନ ଗୁଡ଼ିକ, ବିର ଉପାଦାନ ଗୁଡ଼ିକ ପାଇଗଲେ। ବର୍ତ୍ତମାନ ପାଇବା ଆମେ ଏ ୟୁନିୟନ୍ ବି। ଏ ବିକୁ ସଂଯୋଗ କରିବା। ଏ ସେଟ୍ ପ୍ରଥମେ ଲେଖିଦେଲେ 2, 3, 4, 5, 6 ଲେଖିଦେଲେ। ଆମର ୟୁନିୟନ୍ ରହିବ। ବିରେ ରହୁଛି 5, 6, 7, 8, 9, 10। ବର୍ତ୍ତମାନ ଏ ସେଟ୍ ଯୋଗ କଲେ ପାଇବା ଆମେ ଏଠି 2 2 ରଖିଲେ, 3 ରଖିଲେ, ଯୋଗ କରୁଛନ୍ତି, 5 4 ରଖିଲେ, 5, ଏଠି 5 ଅଛି, 5 ଗୋଟେ 5 ଲେଖିଲେ, 6 ଲେଖିଲେ, 7, 8, 9, 10। ବର୍ତ୍ତମାନ ଏ ୟୁନିୟନ୍ ବି ବି ପାଇଗଲେ, 2 ପାଇଲେ, 3, 4, 5, 6, 7, 8, 9, 10। A union B ପାଇଗଲେ। ବର୍ତ୍ତମାନ ଏ ଇଣ୍ଟରସେକ୍ସନ୍ ବି ପାଇବା। ଏ ଇଣ୍ଟରସେକ୍ସନ୍ ଅର୍ଥ ଆମର ରହିବ ଆମର ଯେଉଁଟା ଛେଦ ବା କମନ୍। କ'ଣ ରହିବ ଆମର? କମନ୍। ଦୁଇଟା ସେଟ୍ ଭିତରେ କେଉଁ ଉପାଦାନ କମନ୍, ସେଗୁଡ଼ିକୁ ଆମେ ଲେଖିଦେବା। କମନ୍ ସାଧାରଣ, ଏଥିରେ ଏ ଥିବ, ବି ଥିବ, ସେ ଉପାଦାନ ଗୁଡ଼ିକୁ ଆମେ ନେଇ ସେଟ୍ରେ ପ୍ରସ୍ତୁତ କରିବା। ପ୍ରଥମେ ଦେଖିଦେବା, ଏ ସେଟ୍ରେ ଅଛି 2, ଏଥିରେ 2 ନାହିଁ। 3 ଅଛି, ଏଥିରେ 3 ନାହିଁ। 4 ଅଛି, ଏଥିରେ 4 ନାହିଁ। ଏଠି 5 ଅଛି, ଏଥିରେ 5 ଅଛି, କମନ୍ ପାଇଗଲେ ବା ଦୁଇଟାଙ୍କ ସାଧାରଣ ଏଥିରେ ଅଛି, ଏଥିରେ ଅଛି। 6 ଅଛି, ଏଥିରେ ମଧ୍ୟ 6 ଅଛି। ଏଠି 7, 7 ନାହିଁ, ଏସବୁ ନାହିଁ। ତାହେଲେ ବର୍ତ୍ତମାନ ଏ ଇଣ୍ଟରସେକ୍ସନ୍ ବି କେତେ ପାଇଲେ ଆମେ ନା 5, 6। ଆମେ ଏ ସେଟ୍ ଲେଖିନେବା। ଏ ଇଣ୍ଟରସେକ୍ସନ୍ ବି ଆମେ ପାଇବା କେତେ? 5 ଏବଂ 6 ଉପାଦାନକୁ ନେଇକି ଆମର ଏ ଇଣ୍ଟରସେକ୍ସନ୍ ବି ପାଇପାରିଲେ। ବୁଝିପାରିଲେ? ବର୍ତ୍ତମାନ ଆମେ 8 ନମ୍ବରକୁ ଯିବା। 8 ନମ୍ବର ଅଛି ଏ ସେଟ୍ ଦେଇଦେଇଛି 1, 2, 3, 4, ବି ସେଟ୍ 2, 3, 5 ଏବଂ ସି ସେଟ୍ ମୋ ତିନୋଟି ସେଟ୍ର ଉପାଦାନ ଦେଇଦେଇଛି। ହେଲେ ନିମ୍ନ ସେଟ୍ ଗୁଡ଼ିକ ତାଲିକା ପଦ୍ଧତିରେ ଲେଖିବା। A union B, A intersection B ଏଭଳି। ପ୍ରଥମେ I number କରିନେବା। 8 ନମ୍ବର ଏ ସେଟ୍ର ଆମେ ଲେଖିଦେଉଛି। 8 ନମ୍ବର ଏ ସେଟ୍ର ଉପାଦାନ ଗୁଡ଼ିକ ବି ସେଟ୍ ଲେଖିଦେଲି, ସି ସେଟ୍ ଲେଖିଦେଲି। ବର୍ତ୍ତମାନ ଏ ୟୁନିୟନ୍ ବି, ଏ ଅର୍ଥ ଏ ସେଟ୍ର ସମସ୍ତ ଉପାଦାନକୁ ନେବା। 1, 2, 3, 4 ନେଲେ ଏବଂ ବିର ନେଲେ ପାଇବା ଆମେ 2, 3, 5। ତା ଟୋଟାଲ୍ ଆମେ ସେଇଟା କେତେ ୟୁନିୟନ୍ କଲେ, ଯୋଗ କରିଦେଲେ 1 ରହିବ, 2 ରହିବ, 3 ରହିବ, 4 ରହିବ, ଏଠି 5 ଅଛି, 5 ରହିବ। ତାହେଲେ ଏ ୟୁନିୟନ୍ ବି ପାଇଗଲେ। ବର୍ତ୍ତମାନ ଟୁ ଆଇକି ଯିବା। ଟୁ ଆଇରେ ରହୁଛି ଏ ଇଣ୍ଟରସେକ୍ସନ୍ ସି। ବର୍ତ୍ତମାନ ଏ ସେଟ୍ ଦେଖିଦେବା ଏଠି। ବର୍ତ୍ତମାନ ଏ ସେଟ୍ ଲେଖିଦେଲି, ବି ସେଟ୍ ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ ତ କମନ୍ ବା ଛେଦ, ଆଉ କମନ୍ କିଏ ରହୁଛି? ଏଠି 1 ଅଛି, 1 ନାହିଁ। 2, 2, 3, 4, 3 ନାହିଁ, 4, 4। ତାହେଲେ।
କି ହେବ ଆମର ଆନ୍ସର୍? ଏ ଇଣ୍ଟରସେକ୍ସନ୍ ସି ଅର୍ଥ ଆମେ କେତେ ପାଇବା? ଆମେ 2 ପାଇଲେ ଏବଂ 4 ପାଇଲେ। ଥ୍ରୀ ଆଇକି ଯିବା। ଥ୍ରୀ ଆଇରେ ରହିଛି ବି ଇଣ୍ଟରସେକ୍ସନ୍ ସି। ସେ ବର୍ତ୍ତମାନ ଏଲିମେଣ୍ଟ ଲେଖି, ଉପାଦାନ ଲେଖିଦେଉଛି। ବର୍ତ୍ତମାନ ବି ଏବଂ ସି ମଧ୍ୟରେ କେଉଁଟା କମନ୍ ରହୁଛି, ଛେଦ ରହୁଛି? 2, ଏଥିରେ 2 ଅଛି, ଏଥିରେ 3, 3 ନାହିଁ, 4, 4 ନାହିଁ, 5, ଏଥିରେ 5 ନାହିଁ। ତାହେଲେ କେବେ ତେବେ ଆମର କେତେ? ଆମର ସେଟ୍ରେ କେବଳ 2 ଆମେ ପାଇଲେ। କେତେ ପାଇଲେ ତାହେଲେ? A B, sorry, B intersection C ଆମେ ପାଇଛନ୍ତି କେବେ ନା ଓନ୍ଲି 2। ଆଇବିରେ ରହୁଛି A union C. A union C, A ସେଟ୍କୁ ବି ସେଟ୍କୁ ଆମେ ଯୋଗ କରିବା। ବର୍ତ୍ତମାନ ଏ ୟୁନିୟନ୍ ପାଇବା। ଆମେ ପ୍ରତି ଉପାଦାନ ନେଇଯାଉ ୱାନ୍ ସେଟ୍ର ଏବଂ ବି ସେଟ୍ ସବୁ ଉପାଦାନ ନେଇଯାଉ 1, 2, 3, 4, 6। ଏଟା ୟୁନିୟନ୍ ପାଇଗଲେ। I V complete ହେଇଗଲା। ବର୍ତ୍ତମାନ ଆମେ ଯିବା ଭି ନମ୍ବରକୁ। ଭି ନମ୍ବର ରହିଛି ବି ୟୁନିୟନ୍ ସି। ସେମିତି ବିର ସବୁ ଏଲିମେଣ୍ଟ ଲେଖିଦେବା ଆଗେ। ଲେଖିଦେଲେ ବି ୟୁନିୟନ୍ ସି ସମାନ 2 ରହିବ, 3 ରହିବ, 4 ରହିବ, 5 ରହିବ ଏବଂ 6 ରହିବ। 2, 3, 4, 5, 6। ଭି ନମ୍ବର କମ୍ପ୍ଲିଟ୍। ଭି ଆଇରେ ରହୁଛି ଏ ଇଣ୍ଟରସେକ୍ସନ୍ ବି ଅର୍ଥ ଏ ସେଟ୍ର ବି ସେଟ୍ ମଧ୍ୟ ଗୋଟେ କମନ୍ ରହୁଛି 1, ଏଥିରେ 1 ନାହିଁ, 2 ଏଥିରେ ଅଛି, ଏଥିରେ 2 ଅଛି କମନ୍, 3 3 ଅଛି, 4 ଏଥିରେ 4 ନାହିଁ। ତାହେଲେ ବର୍ତ୍ତମାନ ଏ ଇଣ୍ଟରସେକ୍ସନ୍ ବି କେତେ ପାଇବା ଆମେ ନା 2 ପାଇଲେ ଏବଂ 3 ପାଇଲେ। ବର୍ତ୍ତମାନ ଭି ନମ୍ବର କମ୍ପ୍ଲିଟ୍ ହେଇଗଲା। ଏହା ସହିତ ମଧ୍ୟ 8 ନମ୍ବର କମ୍ପ୍ଲିଟ୍ ହେଇଛି। ଭଲ ଭାବେ ଦେଖିନିଅ ଏବଂ ଯଦି ପାରୁଛ ସ୍କ୍ରିନସଟ୍ ମାରିନିଅ, ତ ଭଲ ଭାବେ ବୁଝିକି ଲେଖିନେବ। ତୁମମାନଙ୍କୁ ଭିଡ଼ିଓ କେମିତି ମତାମତ ଦେବ। ଭଲ କରି ଲାଇକ୍ କରି ସବସ୍କ୍ରାଇବ୍ କରିନେବ ଚ୍ୟାନେଲକୁ, ତ ସବସ୍କ୍ରାଇବ୍ କରିନେବ। ବର୍ତ୍ତମାନ ପରବର୍ତ୍ତୀ ନମ୍ବର ଯିବା 9 ନମ୍ବରକୁ। 9 ନମ୍ବରରେ ରହିଛି ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନର ଉତ୍ତର ଲେଖ। ଏଇଟା ଆମର ଭେନ୍ ଚିତ୍ର ରହିଛି ଏବଂ ଉତ୍ତର ଲେଖିବା। ପ୍ରଥମେ ରହିଛି ଏ ସେଟ୍ ଏ ଓ ସେଟ୍ ବିକୁ ତାଲିକା ପଦ୍ଧତିରେ ଲେଖିନେବା। ଏଠି ସେଟ୍ ଅଛି, ଏ ସେଟ୍କୁ ଚିତ୍ର କରାହେଇଛି, ବି ସେଟ୍ର ଉପାଦାନ ସବୁ ରହିଛି, ଏଥିରେ କମନ୍ ବି ରହିଛି। ଆମେ ଏ ସେଟ୍ ବି ଆଗେ ଉପାଦାନ ଲେଖି ସାରିଲା ପରେ ତା ପରବର୍ତ୍ତୀ ନମ୍ବରକୁ ଆମେ କରିନେବା। ଏଭଳି ଲେଖି କରିନେବା। ଏ ସେଟ୍ ପାଇଁ ଗୋଟେ ଗୋଲ ବୁଲେଇଛି, ଦୁଇଟା ଗୋଲ ବୁଲେଇଲି। ଏ ସେଟ୍ର ଉପାଦାନ ଆମର ରହୁଛି 1 ରହୁଛି, 3 ରହୁଛି, ଏଠି କମନ୍ 4 ରହୁଛି, 5 ରହୁଛି। ଏଇଭଳି ଭାବରେ ଭେନ୍ ଚିତ୍ରଟି ହେଇଛି। ବର୍ତ୍ତମାନ ପ୍ରଶ୍ନ ଅନୁସାରେ I number set ଏ କୁ ଏବଂ ବି କୁ ଆମେ ତାଲିକା ପଦ୍ଧତିରେ ଲେଖିବା। ସେଟ୍ ଏରେ କେଉଁ କେଉଁ ଉପାଦାନ ସବୁ ରହୁଛି? 1 ରହୁଛି, କମା ଏଠି ଆମର 3 ରହୁଛି, ଏହା ସହିତ ଗୋଲ ଏ ଗୋଲଟାରେ ଏ ସେଟ୍ 4 ମଧ୍ୟ ରହୁଛି, 4 5। ବି ରହୁଛି ଆମର କେତେ? 2 ରହୁଛି, 2 ପରେ 4 5 2। ଆମର ଏଇଟା ହେଲା 2 ସେଟ୍, ପୁରା ଗୋଲଟା ଭିତରେ 4 5 ରହୁଛି, 4 5 6 7। ତାହେଲେ ବର୍ତ୍ତମାନ ଏ ବି ସେଟ୍ ପ୍ରସ୍ତୁତ କରିଦେଲେ। I number ହେଇଗଲା। ଟୁ I କି ଯିବା। ଟୁ ଆଇରେ ରହୁଛି ଏ ଇଣ୍ଟରସେକ୍ସନ୍ ବିକୁ ତାହେଲେ ଏ ଆଉ ବିର କମନ୍ କିଏ, ଏ ସେଟ୍ ଏବଂ ବି ସେଟ୍ର କମନ୍ କିଏ ରହୁଛି? 4 5। ତାହେଲେ ଆନ୍ସର୍ ହେବ 4 5। ବର୍ତ୍ତମାନ ଏ ଏବଂ ବି ଭିତରେ କମନ୍ ବା ଛେଦ କିଏ ରହୁଛି? କମନ୍ ରହୁଛି 1, 1, 2 ନାହିଁ, 3 ନାହିଁ, 4 ଅଛି। ଏଥିରେ 4 4 5 5। ତାହେଲେ କେତେ ହେବ ଆମର? 4 ଏବଂ 5। ଥ୍ରୀ ଆଇକି ଯିବା। ଥ୍ରୀ ଆଇରେ ରହୁଛି, ଥ୍ରୀ I ରହିଛି ଏ ୟୁନିୟନ୍ ବି। ଏର ପ୍ରତି ଏଇଠି ଲେଖା ହେଇଛି, ଏର ରହୁଛି 1, 3 ରହୁଛି, 1 2 ରହୁଛି ଗୋଟେ, 3 4 5 6 7। ୟୁନିୟନ୍ ବି ପାଇଗଲେ। I V କି ଯିବା। I ଭିରେ ଆମର ରହୁଛି ଏ ମାଇନସ୍ ବି।
ଏ ମାଇନସ୍ ବି ଅର୍ଥ ଏ ସେଟ୍ରୁ ବି ସେଟ୍କୁ ମାଇନସ୍ କରିବା। ଅର୍ଥ 1, 3 ଅଛି, ଏଥିରେ 4, 5 କଟିଯାଉଛି, 4, 5, 6, 7 ଆସ ନାହିଁ, ଆମେ କାଟିଦେବା। ଏ ବି କରୁଛନ୍ତି ଅର୍ଥ ଆମେ ଏଇଟା କାଟିଦେବା, କେବଳ 1 ରହିବ, 3 ରହିବ। କେତେ ରହିବ ଆମର? 1 ଏବଂ 3। ଏରୁ ଯଦି ବି ମାଇନସ୍ କରିବା, ତାହେଲେ ଆମେ ଏ ସେଟ୍ରୁ ବି ସେଟ୍ ମାଇନସ୍ କଲେ ପାଇବା 1, 3। 4, 5 କଟିଯାଉଛି ଏଠି, 4, 5, 2 ରହିବ, 2 ରହିବ ନାହିଁ, 6 ରହିବ ନାହିଁ, 7 ରହିବ ନାହିଁ, କେବଳ 1, 3। ପରବର୍ତ୍ତୀ ନମ୍ବର କଲେ ଜାଣିପାରିବ। ଭି ନମ୍ବର କଲେ, ଭି ନମ୍ବର ହେଉଛି ବି ମାଇନସ୍ ଏ। ଏହାର ଅର୍ଥ ବି ଆଗେ ସେଟା ଲେଖିଦେଉଛି। আর ବି ମାଇନସ୍ ଏ ଅର୍ଥ ବି ସେଟ୍ରେ କିଏ ଅଛି? 2 ରହୁଛି, 4 ରହୁଛି। ଏଠି 4 କଟିଯିବ, ଏ 4କୁ ଏ 4 କଟିଯିବ, 5 5 କଟିଯିବ। ଏଠି 6 ଅଛି, 7 ଅଛି, ଆମର 2 ରହିଲା, 6 ରହିଲା, 7 ରହିଲା। କିନ୍ତୁ ଏ 1 ସହିତ ଆମର କିଛି ମତଲବ ନାହିଁ। ସେ 1 ବି ସେଟ୍ର, ସରି, ଏ ସେକେଣ୍ଡ ସେଟ୍ ଯେଉଁ ଆମ ଏ ରହୁଛି, ଏଟା 1 କଟିଯିବ। କିଏ ରହୁଛି ଆମର? ବି ମାଇନସ୍ ଏ କଲେ ପାଇବା ଆମେ 2, 6, 7। 10 ନମ୍ବର ହେଇଛି, ପାର୍ଶ୍ୱସ୍ଥ ଭେନ୍ ଚିତ୍ରର ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ସେଟ୍ ଏ ବି ସେଟ୍କୁ ତାଲିକା ପତ୍ର ପ୍ରଥମେ ଲେଖିବା। ଏଠାରେ ଦେଖୁଛନ୍ତି, ଏ ସେଟ୍ ଅଛି, ବି ସେଟ୍ ଅଛି। ଏଟା ବଡ଼ ସେଟ୍, ବିଟା ଛୋଟ ସେଟ୍। ଏ ସେଟ୍ ଭିତରେ ବି ସେଟ୍ଟା ରହିଯାଇଛି। ବର୍ତ୍ତମାନ କଲେ ଆମେ ନମ୍ବର ଗୁଡ଼ିକ କଲେ ଜାଣିପାରିବା। ବର୍ତ୍ତମାନ ବି ସେଟ୍ କଲେ, ବି ସେଟ୍ ରହୁଛି 3 ରହୁଛି, 4 ରହୁଛି, 5 ରହୁଛି। ତା ଉପରେ ଏ ସେଟ୍ ରହୁଛି। ଏ ସେଟ୍ ମଧ୍ୟରେ ଆମର ରହୁଛି 1, 2, 6, 7, 1, 2, 6, 7। ପ୍ରଶ୍ନ ଅନୁସାରେ ଏ ସେଟ୍କୁ ବି ସେଟ୍କୁ ଆମେ ତାଲିକା ପଦ୍ଧତିରେ ଲେଖିବା। ପ୍ରଥମେ ଏ ଲେଖିବା। ଏରେ କିଏ ରହୁଛି? ଆମର ସବୁ ରହୁଛି। କେତେ ରହୁଛି ନା 1 ରହୁଛି, 2 ରହୁଛି, ବଡ଼ ସେଟ୍ଟା ଭିତରେ ବି ରହିଛି, 2 ରହୁଛି, ଏଠି 3 ରହୁଛି, 4, 5, 6, 7। ଆଉ ବିକୁ ଆମେ ତାଲିକା ପଦ୍ଧତି କଲେ ବିରେ କେବଳ 3 ରହୁଛି, 4 ରହୁଛି, 5 ରହୁଛି। ତାହେଲେ ଏ ବିକୁ ଆମେ ପ୍ରଥମେ ତାଲିକା ପଦ୍ଧତି ଲେଖିନେବା। 2 ଆଇକି ଯିବା। 2 ଆଇରେ ରହୁଛି ଏ ଇଣ୍ଟରସେକ୍ସନ୍ ବି। ତ ଏ ଆଉ ବି ଭିତରେ କେଉଁଟା କମନ୍ ରହୁଛି? କିଏ କମନ୍ ରହୁଛି ଆମର ନା 3, 3 ରହୁଛି, 4 ରହୁଛି, 5 ରହୁଛି। କିଏ ରହୁଛି ଆମର? ଏ ଇଣ୍ଟରସେକ୍ସନ୍ ରହିବ ଆମେ 3, 4, 5। 3 ଆଇରେ ରହୁଛି ଆମର ଏ ୟୁନିୟନ୍ ବି। ଏହାର ଅର୍ଥ ଆମେ ସବୁ ଏ ଏବଂ ବିର ପ୍ରତ୍ୟେକ ଉପାଦାନକୁ ଆମେ ଲେଖିବା, ସଂଯୋଗ କରିବା। 1 ରହିବ, 2, 3, 4, 5, 6, 7। ତାହେଲେ ଏ ଏବଂ ବି ମିଶାଇ ଦେଲେ, ଆମେ ୟୁନିୟନ୍ ଅର୍ଥ ମିଶାଇ ଦେବା। ମିଶାଇଲେ 1 ଏ ସେଟ୍ର ପ୍ରତି ଉପାଦାନ ବି ସେଟ୍ର ମିଶାଇ ଦେଲା ପରେ ଆମେ କୌଣସି ଜିନିଷ ଡବଲ୍, ଏଠି 3 ଅଛି ବୋଲେ ଆମେ ଡବଲ୍ କୌଣସି ଜିନିଷ ଲେଖିବା ନାହିଁ। ସେଟ୍ କଲା ପରେ, ଆମେ ୟୁନିୟନ୍ କଲା ପରେ ପ୍ରତି ଆମେ ଯେମିତି କରିଥିଲେ ଆମେ 5 ନମ୍ବର ଡବଲ୍ ଥିଲେ ଗୋଟିଏ ଆମେ ଏଲିମେଣ୍ଟ ବା ଉପାଦାନ ନିଅନ୍ତି, ସେଭଳି ଗୋଟେ ଗୋଟେ ଉପାଦାନ ନେଇକି ଆମେ ସେଟ୍ ପ୍ରସ୍ତୁତ କରିବା। 3 I ସରିଗଲା ଆମର। I V A union ଏଟା ଫାଇ। ଫାଇ ଅର୍ଥ କିଛି ସେଟ୍ ଆମର ନାହିଁ, ସେଟ୍ରେ କିଛି ନାହିଁ। ବର୍ତ୍ତମାନ ଏ ସେଟ୍ ଆମେ ଲେଖି ନେବା। ବର୍ତ୍ତମାନ ଏ ସେଟ୍ର ପ୍ରତି ଉପାଦାନକୁ ଆମେ ଲେଖିନେଲେ ଏବଂ ୟୁନିୟନ୍ ଦେବା। ଫାଇ ସେଟ୍ର ଅର୍ଥ କିଛି ନାହିଁ, ଫାଇ ସେଟ୍ର ଶୂନ୍ୟ। ସେଇଟା କ'ଣ କୁହନ୍ତି ଆମେ? ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ନେଇଗଲେ ତାକୁ ୟୁନିୟନ୍ କରିବା, ଆର କିଛି ମତଲବ ନାହିଁ। ସେଇଭଳି ଆମେ ସବୁ ମିଶାଇ ଦେବା, ଆମେ ପାଇବା, ଟୋଟାଲ୍ ଆମେ ପାଇବା 1, 2, 3, 4, 5, 6, 7। ତ ବର୍ତ୍ତମାନ ଏ ୟୁନିୟନ୍ ଫାଇ ପାଇଲେ ଆମେ ଟୋଟାଲ୍ ଏ ସେଟ୍ଟାକୁ ପାଇଲେ। ଟୋଟାଲ୍ ଏ ସେଟ୍ ଯା, ଏ ୟୁନିୟନ୍ ଫାଇ ସେଇଆ। ବର୍ତ୍ତମାନ ଭି ନମ୍ବରକୁ ଯିବା। ଭି ନମ୍ବର ରହିଛି ଏ ଇଣ୍ଟରସେକ୍ସନ୍ ଫାଇ। ଏହାର ଅର୍ଥ ଏ ସେଟ୍ ଆମେ ସବୁ ପାଇଗଲେ ଏତିକି ଏ ସେଟ୍। ଫାଇ ଅର୍ଥ କି ସେଟ୍ ନାହିଁ କିଛି, ବି ସେଟ୍ର କୌଣସି ଏଲିମେଣ୍ଟ ବା ଉପାଦାନ ନାହିଁ। ବର୍ତ୍ତମାନ କମନ୍ କ'ଣ ପାଇବା? କିଛି କମନ୍ ପାଇବା ନାହିଁ। ତାହେଲେ ବର୍ତ୍ତମାନ ଆମର କେତେ ହେବ? ସେଇ ଫାଇ ରହିବ। କେତେ ରହିବ ଆମର? ସେଇ ଟୋଟାଲ୍ ହିଁ ଫାଇ ରହିବ। ଏଇଟା କହନ୍ତି ଫାଇ।
ବା ଜିରୋ, ଶୂନ୍ୟ ସେଟ୍, କିଛି ନାହିଁ। ଟୋଟାଲ୍ ଆମର ଲେଖିଦେବା ଫାଇ। 10 ସରିଗଲା। 11 ନମ୍ବର। 1 ନମ୍ବର ଏ ସେଟ୍ ଦେଇଦେଇଛି, ବି ସେଟ୍ ଦେଇଦେଇଛି। ହେଲେ ଏ ମାଇନସ୍ ବି ଓ ବି ମାଇନସ୍ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତି ଲେଖି ନେବା। 11 ନମ୍ବର ଏ ସେଟ୍ ଏବଂ ବି ସେଟ୍ର ଉପାଦାନ ଲେଖିଦେଲି। ପ୍ରଶ୍ନ ହେଉଛି ଏ ମାଇନସ୍ ବି। ଏ ଅର୍ଥ ଏରୁ ଆମେ ବି ମାଇନସ୍ କରିବା। ଏ ସେଟ୍ ଲେଖିଦେଲି, ବି ମାଇନସ୍ ବି ସେଟ୍ ଆମର କିଏ ରହୁଛି? ଏ, ଏଥିରେ ଏ ନାହିଁ, ରହିଯିବ ଏ। ବି, ଏଥିରେ ବି ନାହିଁ, ଡି ଡି କଟିଯାଉଛି ଏବଂ ସି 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 କଟିଯାଉଛି। ଇ ଏଫ୍ ସହିତ କିଛି ମତଲବ ନାହିଁ, ଆମର ତ ପଛକୁ ରହୁଛି। ତାହେଲେ ବର୍ତ୍ତମାନ ଫେରିଲେ କେତେ ପାଇବା ଆମେ? ଏ ପାଇବା ଏବଂ ବି ପାଇବା। ବର୍ତ୍ତମାନ ଏ ମାଇନସ୍ ବି ପାଇଲା ମାନେ ଏ ମାଇନସ୍ ବିରୁ ସେଟ୍କୁ ଫେଡ଼ିଲେ ଆମେ ପାଇବା ଏ ବି, ସ୍ମଲ୍ ଏ ବି, ଆମର ଯେଉଁ ଏଲିମେଣ୍ଟ ଉପାଦାନ ଗୁଡ଼ା ରହୁଛି। ବର୍ତ୍ତମାନ ବି ମାଇନସ୍ ଏ କଲେ ବି ସେଟ୍କୁ ପ୍ରଥମେ ଲେଖିଦେଉଛି ଆଗେ, ସି ଡି ଇ ଏଫ୍ ରହୁଛି, ମାଇନସ୍ ଏ ସେଟ୍ କିଏ ରହୁଛି? ଏ ବି ସି ଡି ରହୁଛି। ଏହାକୁ ଯଦି ଆମେ ମାଇନସ୍ କରିବା, ବର୍ତ୍ତମାନ ସି, ଏଥିରେ ସି ଅଛି, ଡି ଡି କଟିଯିବ। ବର୍ତ୍ତମାନ ଆଉ କିଏ ରହିବ ଏଠି? ଇ ଏଫ୍, ଏଥିରେ ଇ ଏଫ୍ ନାହିଁ, ଇ ଏଫ୍। ଆମର ସି, ଆମର ବି ସେଟ୍ର ଏ ବି ସହିତ ଆଉ କିଛି ମତଲବ ରହିବ ନାହିଁ। ଆମେ ବିରୁ ଯେ ଏ ଫେରୁଛନ୍ତି, ସେ ବି ସେଟ୍କୁ ଆମେ ଲକ୍ଷ୍ୟ କରିବା। ଆମର ଇ ଏଫ୍ ସି ଡି କଟିଯାଉଛି, ଏ ସିକୁ ଏ ସି କଟିଯାଉଛି, ଏ ଡିକୁ ଏ ଡି କଟିଗଲା, ବର୍ତ୍ତମାନ ଇ ଏଫ୍ ରହିଲା। ଏ ମାଇନସ୍ ବି ଫେରିଲେ ଆମେ ଏ ବି ପାଉଥିଲା, ବି ମାଇନସ୍ ଏ କଲା ମାନେ ଆମେ ପାଇଲେ ଇ ଏଫ୍, ଦୁଇଟି ଉପାଦାନ ପାଇଲେ, ଏ ସେଟ୍ ପ୍ରସ୍ତୁତ କଲେ। ବର୍ତ୍ତମାନ ଆମର I ସରିଗଲା, ଇ ସରିଗଲା, ଏ ସରିଗଲା। ଏ ନମ୍ବରଟା, ବି ନମ୍ବରକୁ ଯିବା। ବି ନମ୍ବର ରହିଛି A minus B union B minus A ସେଟ୍କୁ ତାଲିକା ପତ୍ର। ଏ ମାଇନସ୍ ବି କରିବା, ତା ୟୁନିୟନ୍ କରିବା, ବି ମାଇନସ୍ ଏ କରିକି ଆମେ ତାକୁ ୟୁନିୟନ୍ କରିବା। ବି ନମ୍ବର ଅଛି ଏ ମାଇନସ୍ ବି ୟୁନିୟନ୍, ସଂଯୋଗ କରିବା ବି ମାଇନସ୍ ଏ। ଆମେ ଏ ସେଟ୍ ଲେଖିବା, ବି ସେଟ୍ ଲେଖିବା। ଯେପରି କଲେ ଆମେ ଏ ନମ୍ବରଟା ଯେପରି କରିକି ଆମେ ଏ ମାଇନସ୍ ବି ପାଇଲେ, କେତେ ପାଇଲେ? ଏ ମାଇନସ୍ ବି ପାଇଛନ୍ତି କେତେ? ଏ ବି। ଆମେ ଲେଖିଦେଉଛେ, ଆଉ କରିବା ଦରକାର ନାହିଁ, କରିଛି ବୋଲିକି ଆଉ କରିବା ଦରକାର ନାହିଁ। ଏ ବି ଲେଖିଦେଲେ। ଏ ମାଇନସ୍ ବି କେତେ ପାଇଲେ ଆମେ? ଏ ବି ପାଇଛନ୍ତି। ୟୁନିୟନ୍ ରହିଲା ବି ମାଇନସ୍ ଏ କେତେ କରିଛନ୍ତି ଆମେ ନା ଇ ଏଫ୍ ପାଇଛନ୍ତି। ଯଦି ଏ ନମ୍ବରଟା ଆମେ କରିନଥାନ୍ତେ, ତାହେଲେ ଏଇଭଳି ଭାବେ ପ୍ରଥମେ କରିସାରିଲା ପରେ କରିଥାନ୍ତେ। ପାଇଗଲେ ଏବେ ଏ ୟୁନିୟନ୍ ଅର୍ଥ ଏ ରହିବ, ବି ରହିବ, ଇ ରହିବ, ଏଫ୍ ରହିବ। ତାହେଲେ A minus B union B minus A ପାଇଲେ କେତେ? ଏ ବି ଇ ଏଫ୍ ପାଇଗଲେ। ସି ନମ୍ବରକୁ ଯିବା। ସି ନମ୍ବର ଅଛି A minus B intersection B minus A। ବର୍ତ୍ତମାନ ଏ ମାଇନସ୍ ବି ଆମେ କେତେ ପାଇଛନ୍ତି? ପୂର୍ବ ନମ୍ବରରୁ ପାଇଯାଇଛନ୍ତି, ଏକାଥରେ କରିନେବା। ଏ ମାଇନସ୍ ବିରେ ପାଇଥିଲେ ଆମେ ଏ ଏବଂ ବି ପାଇଥିଲେ। ଇଣ୍ଟରସେକ୍ସନ୍ ଦେଲେ ବି ମାଇନସ୍ ଏରୁ ପାଇଥିଲେ ଆମେ ଇ ପାଇଥିଲେ ଏବଂ ଏଫ୍ ପାଇଥିଲେ। ତେବେ ଆମର A minus B intersection B minus R common, intersection common ବା ଛେଦ, ଆର କମନ୍ ଏ, ଏଥିରେ ଏ ନାହିଁ, ବି ଏଥିରେ ବି ନାହିଁ, ଇ ଏଥିରେ ଇ ନାହିଁ, କେଉଁଟା କ'ଣ କମନ୍ ନାହିଁ। ବର୍ତ୍ତମାନ ସେଟ୍ ଆମେ କ'ଣ ପାଇଗଲେ? ଆମେ ଶୂନ୍ୟ ସେଟ୍। କେତେ ପାଇଲେ ଆମେ? ଶୂନ୍ୟ ସେଟ୍ ବା ତାକୁ କହନ୍ତି ଫାଇ ବୋଲି ଲେଖିଦେବା। ତାହେଲେ କେତେ ଆନ୍ସର୍ ଆସିବ? ଫାଇ। ବର୍ତ୍ତମାନ ଆମର 11 ନମ୍ବର କମ୍ପ୍ଲିଟ୍ ହେଇଗଲା। ଏହା ସହିତ ଅନୁଶୀଳନୀ 1 ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ତୁମେ ଭିଡ଼ିଓ କିଭଳି ମତାମତ ଦେବ, ଭଲ ଲାଇକ୍ କରିବ, ସବସ୍କ୍ରାଇବ୍ କରିନା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାରଣ ମୁଁ ଏଇ ଚ୍ୟାନେଲରେ ଅଷ୍ଟମ ଶ୍ରେଣୀ ଗଣିତର ସମସ୍ତ ପ୍ରଶ୍ନ ଉତ୍ତର ଆପଣଙ୍କ ପାଖରେ ପହଞ୍ଚାଇବା ବୋଲି ଚେଷ୍ଟା କରିବି। ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।